ହଁ।
ଭାଇର ସୁଖରେ ଯିଏ ସୁଖୀ।
ସୁଖୀ।
ବାପା, ଏ ସଂସାର ମଧ୍ୟରେ ସେ ଭାଇ ହଉଛି ବାପା ଧନ୍ୟ।
ହଁ।
ତେଣୁ ମା ଅଦିତି କହିଲେ, କହିଲେ ମୋ ପୁତ୍ର ଇନ୍ଦ୍ର ପାଇଁ ଆଉ ଗୋଟିଏ ପୁତ୍ର ହୁଅନ୍ତା କି?
ହଁ। ବେଶ।
ପ୍ରଭୁ କଥା ରଖି କହିଲେ, ମା, ମୁଁ ତୁମ କୂଳରେ ଜନ୍ମ ନେବି।
ହଁ। ହଁ ହଁ।
ଦେଖନ୍ତୁ ଆଜ୍ଞା, ପ୍ରଭୁ ପରମବ୍ରହ୍ମ ନାରାୟଣ ମା ଅଦିତିଙ୍କ କୋଳରେ ଆଜ୍ଞା ଜନ୍ମ ନେଲେ।
ହଁ। ଆଚ୍ଛା। ଆଚ୍ଛା।
ଯଦିଓ ଜନ୍ମ ନେଲେ ଏକ ବାମନ ରୂପକୁ ଧାରଣ କରି।
ହଁ। ବାମନ।
ବାମନ ରୂପ।
ହଁ ହଁ।
ଏ ବାପା, ବାମନ।
ବାମନ।
ପ୍ରଭୁଙ୍କର ଉଚ୍ଚତା କେତେ ଥିଲା କି?
52 ଆଙ୍ଗୁଳ।
52 ଆଙ୍ଗୁଳ।
ହଁ।
ତେଣୁ ଏକ 52 ଆଙ୍ଗୁଳ ଉଚ୍ଚତା ନେଇ ପ୍ରଭୁ ମା ଅଦିତିଙ୍କ କୋଳରେ ଜନ୍ମ ନେଲେ।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ମା ଅଦିତି କହିଲେ, ହେ ପ୍ରଭୁ, ମାଗିଥିଲି ଆଉ ଗୋଟିଏ ପୁତ୍ର।
ପ୍ରଭୁ, ହଁ।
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 ମୋ ପୁତ୍ରକୁ ସାହାଯ୍ୟ କରିବ।
ହଁ।
ହେଲେ ଇଏ କଣ ସାହାଯ୍ୟ କରିବ?
52 ଆଙ୍ଗୁଳ ଛୋଟିଆ ପିଲାଟିଏ, କିଏ କଣ ସାହାଯ୍ୟ କରିବ?
ତେଣୁ
ହଁ।
ତମର ଯୋଉ କାନ୍ଦ।
ନାଇଁ, ଭାବ ଅଛି ମୋର, ଭାବ ଅଛି।
ଭାବ?
ହଁ।
କହିଲେ ମା ଅଦିତି କହିଲେ, ଇଏ 52 ଆଙ୍ଗୁଳ ଉଚ୍ଚତା, ଇଏ କଣ ବା ସାହାଯ୍ୟ କରିବ?
ହଁ। ହଁ।
ବାପା, ବାମନ ହୋଇଥିଲେ ହଉ, ଡେଙ୍ଗା ହଉ ନା କାହିଁକି, ଛୋଟା ହଉ ନା କାହିଁକି, ମା କଣ କେବେ ଫୋପାଡ଼ି ଦେବ?
ହଁ। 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 ନା ନା ନା।
ଦେଖନ୍ତୁ, ଆପଣ ମାନଙ୍କର ବାପା ଚିଲିକା ଯିଏକି ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କଣ କହିଲେ?
ହଁ। ହଁ। ବେଶ। କଣ କହିଲେ?
ସେ ନା କଣ?
ନା କହିଦିଅ।
ଶଶୀ କଟୁରୀ କଣ ହବ?
ଅଳ୍ପ କଟୁରୀ କଣ ହବ କିରେ? କଟୁରୀ କଣ ହବ?
ସେ କଣ ହବ?
ରକତିଆ ବଦା।
ଦେଖନ୍ତୁ ଆଜ୍ଞା, ଆମମାନଙ୍କ ମନ ମଧ୍ୟରେ ଉତ୍ସାହ ପ୍ରେରଣା ଭରିଦେବା ପାଇଁ କ୍ଷୁଦ୍ର କଳାକାରଟିଏ ମନରେ ପ୍ରଭୁଙ୍କର ଭାବନା ଉତ୍ପାଦନ କରିବା ପାଇଁ ଆଜି ଶ୍ରଦ୍ଧେୟା ସାନ ଭଉଣୀ ବିଶ୍ୱଶ୍ରୀ ପୁଣି 21 ଗୋଟି ବା 51 ଗୋଟି ଟଙ୍କା ପ୍ରଦାନ କରିଛନ୍ତି।
ହଁ। ବେଶ। ହଁ। ବେଶ। ହଁ।
ଦେଖନ୍ତୁ ଆଜ୍ଞା, ଇଏ ପୁଣି ଆମ ପାଇଁ 51 ଗୋଟି ନୁହେଁ, 51 କୋଟି ସଦୃଶ୍ୟ।
ହଁ। ବେଶ। ହଁ।
ଏ ବାପା, ଆମେ ସେ ଝିଅ ପାଇଁ କଣ ଦବା?
ହଁ। କଣ?
ସେଇ ଗୋଟିଏ ଶ୍ଲୋକ।
ଆଚ୍ଛା।
ସେ ପ୍ରଭୁଙ୍କୁ ଆଉ ପଟେ କିପରି?
ଏ କିପରି?
କହିଲେ, ଭବିଷ୍ୟ ପତ୍ରା ନଗଜାତ ହରି ଇଏ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦିନାଥ ପୁରୁଷ ନମାମି। ଅର୍ଥ?
ହଁ, ଅର୍ଥ ଇଏ ଗୋଟେ ପ୍ରକାର ଅର୍ଥ।
ନନା ଭାଇ, ଆକୁ ଆମେ ଗୋଟେ ଗୋଟେ ପଦ ଚିତ୍ତ କରିବା।
ହଁ। ହଁ, ହଉ।
ପ୍ରଥମ ପଦଟି ଚିତ୍ତ କରିବା।
ଆଜ୍ଞା।
ଗବେଶ ପତ୍ରା।
ଗବିଷ ପତ୍ରା।
ବାପା, ଗୋଟିକୁ ଯଦି ଆମେ ଚିତ୍ତ କଲେ ରହିଲା ବିଷାଣ, ଯିଏକି ପକ୍ଷୀ ଶ୍ରେଷ୍ଠ।
ବିଷ ହଁ। ହଁ। ଆଚ୍ଛା।
କିଏ?
କାଉ।
ଏ।
ସୁନାଖେଳା ବଜାର ପୁଅ ସବୁଦିନ ଶୁଖୁଆ ଖାଉଛି କାଉ।
କହିଲେ ସୁନାଖେଳା ବଜାରରେ ବାପା ସବୁଦିନ ଶୁଖୁଆ ଖାଉଛି ବୋଲି ସେ ହଉଛି କାଉ ଶ୍ରେଷ୍ଠ।
ତମେ ସାରେ ଟେଷ୍ଟ କର, ଗୋଟେ ଜିନିଷ ଧରିଥିବ, କାଉ ଚାଟକୁ ନେଇକି ପଳେଇବ।
ହଁ।
ଶ୍ରେଷ୍ଠ।
ମୁଁ ଦେଖୁଛି କାଉର ଯେତିକି ବୁଦ୍ଧି, ମୋ ନଣ୍ଡା ଭାଇର ଆହୁରି ଅଧିକ ବୁଦ୍ଧି।
ହୁଁ। ହଁ, ତମେ କଣ ଜାଣୁଛ?
ବାପାରେ, ପକ୍ଷୀ ଶ୍ରେଷ୍ଠ ଯିଏକି ଆପଣମାନଙ୍କର ଗରୁଡ଼।
ହଁ। ଗରୁଡ଼।
ଗବେଶ ପତ୍ରା।
ହଁ।
ପତ୍ରା ବୋଲନ୍ତି ଯିଏକି ବାହନ।
ବାହନ।
ଗରୁଡ଼ ପକ୍ଷୀ କାହାଙ୍କର ବାହନ?
ନାରାୟଣଙ୍କର।
ନଗଜାତ ହାରି।
ହଁ।
ନଟିକୁ ଯଦି ଚିତ୍ତ କଲେ ରହିଲା କଣ?
ବେଶ। ଗଜ।
ଗଜ।
ହଁ।
ଗଜର ଆର୍ତ୍ତକୁ ଯିଏ ହରଣ କରନ୍ତି ପ୍ରଭୁ ନାରାୟଣ।
ହଁ।
କୁମାର ତାତୁ ଶଶିଖଣ୍ଡ ମୌଳି।
ଆଚ୍ଛା।
ବାପା କଣ କହୁଥିଲେ ଆଜ୍ଞା? ମୁଁ ଆଗେ କହିଦେଇଥିଲି, ପୁନର୍ବାର ତାକୁ ମୁଁ ଆଉ କହୁନି।
ନାଇଁ।
ତେଣୁ ତାକୁ ଗୋଟିଏ ପଦ ଚିତ୍ତ ହେଲା, ଯିଏକି ଗବେଶ ପତ୍ରା ନଗଜାତ ହାରି।
ହଁ। ହଁ।
ବାପା, ସିଏ ପୂର୍ବ ପଦଟା ଯାଇଛି ଶିବଙ୍କ ଅର୍ଥେ, ଇଏ ହଉଛି ବାପା ନାରାୟଣଙ୍କ ଅର୍ଥେ।
ହଁ। ବେଶ।
ତେଣୁ ଗଜର ଆର୍ତ୍ତକୁ ଯିଏ ହରଣ କରନ୍ତି ସେ ହଉଛନ୍ତି ପ୍ରଭୁ ନାରାୟଣ।
ନାରାୟଣ।
କୁମାର ତାତ ଶଶିଖଣ୍ଡ ମୌଳି। କୁମାର ବା କୋଟିକୁ ଚିତ୍ତ କଲେ ରହିଲା ମାର। ମାର ବୋଲନ୍ତେ ଯିଏ କି କନ୍ଦର୍ପ, କନ୍ଦର୍ପର ତାତ ବୋଲନ୍ତେ ପିତା ହଉଛନ୍ତି ଯିଏ ନାରାୟଣ। ହଁ, ତେଣୁ ଯିଏ ନାରାୟଣ ଯାହାଙ୍କର ମସ୍ତକରେ ଶଶିଖଣ୍ଡ ମୌଳି, ସଟିକୁ ଚିତ୍ତ କଲେ ରହିଲା ଶ୍ରୀଖଣ୍ଡ।
ଆଚ୍ଛା।
ଶ୍ରୀଖଣ୍ଡ ବୋଲନ୍ତେ ଯିଏ କି ମୟୂର ଚନ୍ଦ୍ରିକା।
ଆଚ୍ଛା।
ମୟୂର ଚନ୍ଦ୍ରିକା ବାପା କିଏ ଧାରଣ କରିଛନ୍ତି?
ସେ ନାରାୟଣ।
ନାରାୟଣ।
ବାପାରେ, ଲଙ୍କେଶ ସମ୍ପୂଜିତ ଲଟିକୁ ଚିତ ଯଦି କରିଦେବା, ରହିଲେ କେଶ ଯିଏକି ବରୁଣ ରାଜା, ଯାହାଙ୍କର ପାଦ ପଦ୍ମରେ ଧ୍ୟାନ କରନ୍ତି। ସେ ପ୍ରଭୁ ନାରାୟଣ ଆଜି ପୁରସ୍କୃତ କରିଥିବା ଶ୍ରଦ୍ଧା ସାନ ଝିଅ ବିଶ୍ୱଶ୍ରୀର 120 ବର୍ଷ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଦ୍ୟାବୃତ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ବାପା, ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ, ପ୍ରାଜ୍ଞ ବିଶାରଦ କଦମ୍ବ, ବାପା ମାନଙ୍କର, ଭାଇମାନଙ୍କର, ମା ମାନଙ୍କର ମନ ମଧ୍ୟରେ ହରି ପ୍ରେମକୁ ରଖି ଏ ବାପା ଚଲାପଥ କୁସୁମିତ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ପରମାତ୍ମାକୁ ଆତ୍ମାକୁ ସଦଗତି କାମନା କରନ୍ତୁ। ସର୍ବ ବୋଲ ଆନନ୍ଦ ଏକବାର ହରି।
ହରି ବୋଲ, ହରି ବୋଲ। ପ୍ରେମାନନ୍ଦରେ ମୁଁ ନିତ୍ୟାନନ୍ଦ ହେଲି, ସଦାନନ୍ଦରେ ପାଗଳ, ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳ ରେ, ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ। ବାଳୁତ କାଳରେ ତୁମେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ବାଳୁତ କାଳରେ ତୁମେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ଏହି ସୁଦୟା ଦେ, ଏହି ସୁଦୟା ଦେ ମୋହଠାରେ ଥିବ ମୋ ଗଳାର ମାଳ, ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ।
ସଖା।
ହତରେ ମୁରଲୀ ନଥିଲ ତ ଧରି, ଗଳାରେ ତ ନାହିଁ ବଜୟନ୍ତା ମାଳି। ହତରେ ମୁରଲୀ ନଥିଲ ତ ଧରି, ଗଳାରେ ତ ନାହିଁ ବଜୟନ୍ତା ମାଳି। ଭୃତ୍ୟ ଠାରେ କରିଲେ କା ସଙ୍ଗେ ଖେଳିବ ଖେଳ, ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳ ରେ, ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି,
ଆହା।
ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ। ନିଠୁର ହେଲେ ତ ଚଳିବନି ହରି, ଶୁକ୍ଳାମ୍ବର ଧର ମୋର ଗଳା ମାଳି। ନିଠୁର ହେଲେ ତ ଚଳିବନି ହରି, ଶୁକ୍ଳାମ୍ବର ଧର ମୋର ଗଳା ମାଳି।
ଏବେ
ବୋଲେ ଅଭିରାମ ସତ୍ୟନାରାୟଣ, ବୋଲେ
ଅଭିରାମ।
ଭୃତ୍ୟର ସୁଖ ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳ ରେ, ମୁଁ ପ୍ରଭୁଙ୍କୁ କରିଲି କୋଳ, ମୁଁ ପ୍ରଭୁଙ୍କୁ କରିଲି କୋଳ।
ହଉ ଧୀରବର ସାମନ୍ତ ପ୍ରବର, ଶୁଣ ମନ ଦେଇ।
ମୁଁ ପ୍ରଭୁଙ୍କୁ କରିଲି କୋଳ।
ଆଉ ଯାହା ଯାହା ନ୍ୟାୟ ମାନ କହିବା ବୁଝାଇ।
ମୁଁ ପ୍ରଭୁଙ୍କୁ କରିଲି କୋଳ।
ଆହା ଜୟ ଜୟ ଜନନୀ ଲୋ, ତୋ ପାଦେ ଶରଣ ମାଲୋ।
ମୁଁ ପ୍ରଭୁଙ୍କୁ କରିଲି କୋଳ।
ଯେବେ ଶରଣ ପଶିଲି ମାଲୋ, କରିବୁ ତାରଣ।
ମୁଁ ପ୍ରଭୁଙ୍କୁ କରିଲି କୋଳ।
ଏବେ ତୁ ମୋର ମା ପରା, ମୁଁ ତୋର ଝିଅ।
ମୁଁ ପ୍ରଭୁଙ୍କୁ କରିଲି
ଏବେ ନ ଆସିବା ପଦ ମାନୁଆ କଣ୍ଠେ କହିଦିଅ।
ତାକୁ ପାଇବୁ କିରେ କରିମାଳା ଠକ ଠକ, ପାଇବୁ କିରେ କରିମାଳା ଠକ ଠକ। ଅରୁଆ ଖାଇ ତୁ ଗେରୁଆ ପିନ୍ଧି, ଅରୁଆ ଖାଇ ତୁ ଗେରୁଆ ପିନ୍ଧି, ସହଜରେ ତାକୁ ପାଇବୁ କିରେ, ପାଇବୁ କିରେ କରିମାଳା ଠକ ଠକ, ପାଇବୁ କିରେ କରିମାଳା ଠକ ଠକ।
ଟପ ଟପ କରିବା ପାଇଁ ହେ ବେଳ କାଳ ନାହିଁ।
ତାକୁ ପାଇବୁ କିରେ?
ସମୟର ସ୍ରୋତ ଭରା ଯାଉଅଛି ବହି।
ଏ ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ତୁ ଯୁଆଡ଼େ ଯାଉଛୁ ଗାଡ଼ି ନଡ଼ିଆ ମନେଇ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ନଡ଼ିଆ ମନେଇ ଯିବୁ, ତାକୁ ପାଇବୁ କିରେ? ତାକୁ
ଆଉ ଏହିଠାର ଭାବ ପରା ଏହିଠାରେ ଥାଉ।
ତାକୁ ପାଇବୁ କିରେ?
ଏ ବିଷୟ ବସ୍ତୁରେ ପରା ମନ ବଳି ଯାଉ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରଖିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ତାହାଣି ବଂଶୀ ଶୁଣ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ପାଇବୁ କିରେ ପରିମାଳା ଠକ ଠକ।
ହଉ, ଜୟ ଜୟ ଜଗନ୍ନାଥ ଦୀନ ଜନ ହରି।
ହେ ପାଇବୁ କିରେ?
ହଉ, ଜୟ ଜୟ ଜଗନ୍ନାଥ ଜୟ ଆଖି।
କହିଲେ ନା କହି ଚିକି ଯାଉଛି, ଲେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ଏତେ ଯତନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି। ପାଇବୁ କିରେ ପରିମାଳା ଠକ ଠକ, ପାଇବୁ କିରେ ପରିମାଳା ଠକ ଠକ।
ହରିଓମ ସଂକୀର୍ତ୍ତନ।
ପିଲାମାନଙ୍କ ପାଇଁ।
ସମକୀର୍ତ୍ତନ, ଉଭୟତ ସଂକୀର୍ତ୍ତନ।
ତମେ କଣ ଜାଣୁଛ, ପିସ୍ଟେ ନଗାଇଲେ ପିଲାମାନଙ୍କ ମନ ଖରାପ ହେବ?
ଆଉ
ତମେ କଣ ଜାଣୁଛ?
ମୋ ପଣ୍ଡିତ କଦମ୍ବ।
ହଁ।
ତେଣୁ ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ମା ଅଦିତି ବାପା ଦୟାର ସାଗର।
ହଁ ହଁ
ପୁଅ ଛୋଟା ହୋଇଥାଉ, ଅନ୍ଧ ହୋଇଥାଉ, କେମ୍ପା ହୋଇଥାଉ। ମା କହିଲେ, ମୋ ପୁଅକୁ କ'ଣ ଫୋପାଡ଼ି ଦେବି?
ନା।
ବାପା ପକେଇଦେବି?
ହଁ।
କ'ଣ ସେ କୁହନ୍ତି?
କଣ କହିଲେ?
କହିଲେ, ପୁଅ ହୋଇଥାଉ ଛୋଟା, କେମ୍ପା, ଅନ୍ଧ, ଏବେ ଛୋଟା କେମ୍ପା ଅନ୍ଧ,
ଏବେ ଛୋଟା କେମ୍ପା ଅନ୍ଧ,
ଛୋଟା କେମ୍ପା ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମା
ଅନ୍ଧ, ମାର ଚାନ୍ଦ, ଆଖିରେ ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ।
ମାର
ଦାଦା।
ବାପା କହିଲେ, ପୁଅ ଛୋଟା ହୋଇଥାଉ, ଅନ୍ଧ ହୋଇଥାଉ, କେମ୍ପା ହୋଇଥାଉ। ମା କହେ, ମୋ ପୁଅ ଠାରୁ ବାପା ସୁନ୍ଦର କେହି ନାହାନ୍ତି।
ନା ନା।
ତେଣୁ ମା ଅଦିତି ପୁଅଟିକୁ ବାପା କୋଳେଇ କରି ରଖିଲେ। ଏଇତି ବାପା କିଛି ଦିନ ଯାଇଛି। ବାପା, ହେଲା କ'ଣ?
କଣ ହେଲା?
ପ୍ରଭୁ ତ ଟିକେ ଟିକେ ବଡ଼ ହୋଇଛନ୍ତି।
ହଁ ହଁ ବେଶ।
ଆଜ୍ଞା। ଯେଉଁଥିପାଇଁ ଆପଣମାନଙ୍କର ରାଜା ବଳି ଶତଶ୍ଵମେଧ ଯଜ୍ଞ ପୂର୍ବକ ବ୍ରାହ୍ମଣକୁ ନିମନ୍ତ୍ରିତ କରିଛନ୍ତି।
ବଳି ମୁଁ ବଳି ରାଜା କେଶ ଥିଲେ
ଆରେ, ଏମିତି କଣ ହଉଛ?
କାହିଁକି ପାଟ ଫୁଟ ନହେଲେ କାଞ୍ଜିଆ ହେଇଯିବ, କିଏ କଣ କରିବ?
କାହିଁକି ଫୁଟଉଛୁ, କାଞ୍ଜିଆ କରୁଛୁ?
ହବନି?
ନାଇଁ, ଫୁଟାନା।
ନହେଲେ ବହୁତ
କହିଲେ, ଇଏ ଚିରୁଗୁଣି ମୋଡ଼ା ନା ବାଘୁଆ ମୋଡ଼ା କିରେ? ଏମିତି କଣ ହଉଛ?
ବଳି ରାଜା ହସିଲେ।
ହଁ।
ହଁ।
କହିଲେ, ତମେ ହସୁଛ ନା?
ହଁ।
ବଳି ରାଜା ଏମିତି ହସୁଥିଲେ?
ଆଉ କେମିତି ହସୁଥିଲେ?
ଆଉ
ଏମିତି ହସୁଥିଲେ?
ଦହି ହସଉଛୁ ରେ।
କାହିଁକି?
ଆଉ ତ ଦୈବ ପ୍ରତିକୂଳ କରୁଛି ତମକୁ।
ନାଇଁ,
ଆଉ
ବହୁଛି, ମୋ ହାତ କଣ ହେଇଯାଉଛି ଧାନ କାଟିକି।
ହାତ କହି ଏପଟ ଏଇଟା ବଜେଇବି, ଏଇଟା ଧରିବି।
ହଉ, ଦେଖନ୍ତୁ ମୋ ପଣ୍ଡିତ କଦମ୍ବ। ତେଣୁ ସେଦିନ ହୋଇଛି କ'ଣ? ବ୍ରାହ୍ମଣ ଅତିଥି ଏ ଶତାଶ୍ମେଧ ଯଜ୍ଞକୁ ବାପା ନିମନ୍ତ୍ରିତ ହୋଇଯାଉଛନ୍ତି। ଠିକ ଏଇ ସମୟ ମଧ୍ୟକୁ ପ୍ରଭୁ ମୋର ବାମନ ମୂର୍ତ୍ତି ଭଗବାନ ମା ଅଦିତିଙ୍କୁ କହୁଛନ୍ତି। କହିଲେ, ମା, ଏ ନନା ଗୋସାଇଁ ସବୁ କୁଆଡ଼େ ବାହାରିଛନ୍ତି।
ମାଲୋ, ହେ ମା,
ମୁଁ ଟିକେ ସେମାନଙ୍କ ସାଙ୍ଗରେ ଯାଆନ୍ତିନି?
ଧନରେ, ତୁ କୁଆଡ଼େ ଯିବୁ ରେ ଧନ?
ଆଉ
ଛୋଟିଆ ପିଲାଟିଏ, ସାମାନ୍ୟ ବାଳକିଏ, ତୁ କୁଆଡ଼େ ଯିବୁ?
ଏ ବାଳକ।
ହଁ।
ବାଳକୀୟ କଣ?
ଖସି ଯାଉଛି।
ତେଣୁ ମା ଅଦିତି କହିଲେ, ରେ ଧନ, ଏ ଛୋଟିଆ ପିଲାଟେ କୁଆଡ଼େ ଯିବୁ?
କୁଆଡ଼େ ଯିବୁ ଧନ?
ହଁ।
ହଁ।
ପ୍ରଭୁ କହିଲେ, ମୁଁ ଆଜି ମନ କରିଛି ମୁଁ ଟିକେ ଯାଆନ୍ତି।
କୁଆଡ଼େ ରେ?
ଯେତେବେଳେ ପ୍ରଭୁ ବାହାରିଛନ୍ତି, ଏ ନନା ଗୋସାଇଁ ଆଜ୍ଞା ସଙ୍ଗରେ ଆଣିଲେ ନାହିଁ।
ନା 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 ନା।
କାହିଁକି?
କାହିଁକି?
ଦେଖିଲେ ଇଏ ହେଉଛନ୍ତି ରୂପାଙ୍କର ବାମନ।
ବାମନ।
କୁତ୍ସିତ ମନୋଭାବକୁ ଧାରଣ କରି ଯେତେବେଳେ ସଙ୍ଗରେ ଆଣି ନାହାନ୍ତି, ପ୍ରଭୁ କହିଲେ, ଆଚ୍ଛା, ମୋତେ ସଙ୍ଗରେ ନେଇନାହାନ୍ତି, ଆଉ ଯିବେ କୁଆଡ଼େ?
ନା। ନା। ହଉ।
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଭାଗବତ ଆଉ ଗୋଟେ ପଦ ଲେଖନ୍ତି।
ଦେଖିବା। କଣ କହିଲେ?
କଣ କହିଲେ? କହିଲେ, ମୋ ମାୟା ଦେବେ ଅଗୋଚର, ଏବେ କାହୁଁ ଜାଣିବେ ନର
ହାର, କାହୁଁ ଜାଣିବେ ନର ହାର,
ଆହା,
କାହୁଁ ଜାଣିବେ ନର ହାର।
ମୋ ମାୟା ମତେ ଅଗୋଚର, ଏଣୁ ମୋ ନାମ ମାୟା
ଧର।
ତେଣୁ ପ୍ରଭୁଙ୍କର ମାୟା କହି ନେଇ ପାଇଆ। ଏ ସଂସାର ମଧ୍ୟରେ ଯେ ପ୍ରଭୁଙ୍କର ମାୟାରେ ଥରେ ପଡ଼ିଯାଇଛି, ବାପା ସେ ମୁକୁଳି ପାରିବ ନାହିଁ।
ନା ନା।
ତେଣୁ ପ୍ରଭୁ ଯେ ମାୟା ଧର ମାୟା ବିଚାରିଛନ୍ତି।
ବେଶ।
କହିଲେ, ମୁଁ ଯିବି।
ଯିବି ନା।
ଏପଟେ ନନା ଗୋସାଇଁ ବାହାରିଛନ୍ତି, ଏପଟେ ପ୍ରଭୁ ବାହାରିଛନ୍ତି।
ହଁ ହଁ
ସଙ୍ଗରେ ଯେହେତୁ ଆଣି ନାହାନ୍ତି, ପଛରେ ହେଇଛନ୍ତି ପ୍ରଭୁ। ହେଲେ ହେଇଛି କଣ? ନା, ଇଏ ପ୍ରଭୁ ମୋର ବାମନ ମୂର୍ତ୍ତି ଭଗବାନ ଆଗେ ଆଗେ ଚାଲିଛନ୍ତି।
ହେଲା। ଚାଲିଲେ।
ଆଜ୍ଞା, ପହଞ୍ଚିଲେ କୋଉଠି?
କୋଉଠି?
ନା, ନର୍ମଦା ନଦୀ ତଟରେ। ଯୋଉଥିପାଇଁ ଆପଣମାନଙ୍କର ଗାୟକ କେଶରୀ ଲେଖିଲେ, ଯତ ପାଦ ନର୍ମଦା ନୀରେ ନିଲଜିତ ସତ୍ୟ ଦାସଞ୍ଚ ସତ୍ୟେ। ଇଏ ନର୍ମଦା ନଦୀ କୂଳରେ ଯେତେବେଳେ ମୋ ପ୍ରଭୁ ପହଞ୍ଚି ଯାଇଛନ୍ତି, ଆଜ୍ଞା ହେଲା କଣ?
କଣ ହେଲା?
ପଛେ ପଛେ ତ ନନା ଗୋସାଇଁ ଯାଇ ପହଞ୍ଚିଛନ୍ତି। ବାପା ଦେଖୁଛନ୍ତି।
ହଁ ହଁ
କହିଲେ, ପ୍ରଭୁ ବାମନ ମୂର୍ତ୍ତି ଯାଇକି ପହଞ୍ଚିଛନ୍ତି।
ପହଞ୍ଚିଲେ।
ଇଏ ନଦୀ ତଟରେ ସତ୍ୟଦାସ ନାମକ କୈବର୍ତ୍ତ ଦେଖୁଛନ୍ତି, ମୋ ପ୍ରଭୁ ଆଜି ବାଲି ଉପରେ ଆସିଛନ୍ତି। କାହିଁକି? ଇଏ ବ୍ରାହ୍ମଣ ଅତିଥି ଆଜ୍ଞା ଚିହ୍ନି ପାରିଲେ ନାହିଁ।
ନା ନା ନା।
ହେଲେ କୈବର୍ତ୍ତ କିପରି ଚିହ୍ନିଲା?
କେମିତି?
ବାଲି ଉପରେ ପଡ଼ିଛି ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ।
ଚିହ୍ନ।
ଏ ଅଷ୍ଟାଦଶ ଚିହ୍ନକୁ ଚିହ୍ନି ଦେଇ କୈବର୍ତ୍ତ ମନ ମଧ୍ୟରେ ବିଚାର କଲା। କହିଲେ, ଏ ନିଶ୍ଚିନ୍ତ ରୂପରେ ମୋ ପ୍ରଭୁ ଭଗବାନ।
ଭଗବାନ, ଭଗବାନ।
କାହିଁକି ପଡ଼ିଛି ବାଲି ଉପରେ ଅଷ୍ଟାଦଶ ଚିହ୍ନ। ମନ ମଧ୍ୟରେ ବାପା ଆନନ୍ଦ ଜାତ ହୋଇଗଲା। ବାପା, ଆପଣମାନଙ୍କର ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ଲେଖିଲେ କଣ? କହିଲେ, ଧାର ଧାର ଏବେ ନୟନରୁ ବହି ଯାଏ ନୀର।
ନୟନରୁ ବହି ଯାଏ ନୀର।
ଆନନ୍ଦରେ କୈବର୍ତ୍ତ,
ଆହା, ଆନନ୍ଦରେ କୈବର୍ତ୍ତ,
ହୁଅନ୍ତି ଧୀର ପଣ୍ଡିତେ,
ହୁଅନ୍ତି ଧୀର, ହୁଅନ୍ତି ଧୀର ପଣ୍ଡିତେ, ହୁଅନ୍ତି ଧୀର ଯା ଯା ଯା।
ଆନନ୍ଦରେ ବାପା ବିମୋହିତ ହୋଇଗଲେ ଆପଣମାନଙ୍କର ଯେ କି କୈବର୍ତ୍ତ। କହିଲେ, ମୋ ପ୍ରଭୁ ଯେହେତୁ ଆସିଛନ୍ତି, ମୋ ପ୍ରଭୁଙ୍କର ପାଦ କଞ୍ଜକୁ ଧୌତ ନ କଲା ପର୍ଯ୍ୟନ୍ତ ମୁଁ ମୋ ନାଁରେ ବସେଇ ପାରିବି ନାହିଁ।
ନା ନା।
ହୃଦୟରେ ବାବା ଆନନ୍ଦାଶ୍ରୁ ବହିଯାଉଛି, ଆନନ୍ଦାଶ୍ରୁ ବହିଯାଉଛି। ଦେଖୁଛନ୍ତି ଏଠି ବାପା ବ୍ରାହ୍ମଣ ଗୋସେଇ। କହିଲେ, ହେ କୈବର୍ତ୍ତ, ଆମେ ତ ପ୍ରତିଦିନିଆ ଯାତ୍ରୀ, ଆମକୁ ଆଗେ ପାର କରିବା କଥା, ହେଲେ ଇଏ ବାମନଟାକୁ ଆଗ ପାର କରୁଛ।
କୈବର୍ତ୍ତ, ଆଗ ବାମନକୁ ପାର କରୁଛ।
ହଁ। କୈବର୍ତ୍ତ କହିଲେ, ହେ ନନା ଗୋସେଇ, ଆପଣମାନଙ୍କ ପାଇଁ ସେ ବାମନ ହୋଇପାରନ୍ତି, ହେଲେ ମୋ ପାଇଁ ମୋ ଭଗବାନ।
ଭଗବାନ?
ହଁ।
ଭଗବାନ କେମିତି?
ବାବାରେ, ଏଇଠି ନନା ଗୋସାଇଁ ସମସ୍ତେ ହସୁଛନ୍ତି, ଦର୍ଶନ କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ଏଇ ତମ ଭଗବାନ ପରି ଦେଖାଯାଉନାହାନ୍ତି।
ହଁ। ହଁ।
ଇଏ କିପରି ଭଗବାନ ହୋଇପାରିବେ? ଦେଖନ୍ତୁ ଆଜ୍ଞା, କଣ କୁହନ୍ତି? କହିଲେ, ବାଙ୍ଗରା ହୋଇ ଏ କଳା ଗୋଟାଏ କହ, ଏବେ ଏହାକୁ ବୋଲୁଛ ହରି।
ଏହାକୁ ବୋଲୁଛ ହରି, ଆରେ ଭାଇ, ଏହାକୁ ବୋଲୁଛ ହରି।
ବାଙ୍ଗରା ହୋଇ ଏ କଳା ଗୋଟାଏ ଏହାକୁ ବୋଲୁଛ ହରି।
ଆହା, ଏହାକୁ ବୋଲୁଛ ହରି, ଆରେ ଭାଇ, ଏହାକୁ ବୋଲୁଛ ହରି।
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ।
ମୁଣ୍ଡ ମୁଣ୍ଡରେ କି ଗଜମତି ଜାତ।
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ।
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ।
ପରତେ ଯିବ କି ସରି ସେ ନୂଆ, ସେ ତ ନୂଆ,
ସେ ନୂଆ,
ସେ ତ ନୂଆ, ସେ ନୂଆ କି କୋଇଲି ଛୁଆ।
ହଁ, ସେ ତ ସେ ନୂଆ, ସେ ତ ନୂଆ, ସେ ନୂଆ।
ବାବାରେ, କୈବର୍ତ୍ତକୁ ଯେତେବେଳେ ଭର୍ତ୍ସନା କରି କହିଛନ୍ତି, କହିଲେ ଇଏ ତୁମ ଭଗବାନ ପରି ଦେଖାଯାଉନାହାନ୍ତି।
ହଁ। ଆଚ୍ଛା।
ଆଜ୍ଞା, କୈବର୍ତ୍ତ କହିଲେ, ଆପଣମାନଙ୍କ ପାଇଁ ସେ ଭଗବାନ ନ ହୁଅନ୍ତି, ହେଲେ ମୋ ପାଇଁ ମୁଁ ଭଗବାନ।
ହଁ, ଭଗବାନ ଆଚ୍ଛା,
ନ ହୁଅନ୍ତି ଭଗବାନ, ହେଲେ ମୋ ପାଇଁ ମୋ ଜାତି ପୁଅ।
ଜାତି ପୁଅ। ହଉ, ତମର ତ କୈବର୍ତ୍ତ, ତାଙ୍କର ହେଲେ ବ୍ରାହ୍ମଣ, କେମିତି ଜାତି ପୁଅ ହେଲ କିଏ?
କହିଲେ, ଏବେ ବା କହୁଥିଲ ମୁଁ ଭଗବାନ, ଏବେ ପୁଣି କଣ କହିଲେଣି ସେ ଯେ ମୋ ଜାତି ପୁଅ?
ହଁ, ହଁ।
ତୁମ ଜାତି ପୁଅ କିପରି ହେବେ?
କିପରି?
ପୁଣି କଣ କହିଲେ?
କଣ?
କହିଲେ, ଚିତା ଚନ୍ଦନ ଧାରଣ ପଇତା ତୋ ଜାତି ହେଲା କିପରି?
ହଁ, ତୋ ଜାତି ହେଲା କିପରି? ଆରେ ଭାଇ, ତୋ ଜାତି ହେଲା କିପରି?
ଚିତା ଚନ୍ଦନ ଧାରଣ ପଇତା ତୋ ଜାତି ହେଲା କିପରି?
ଆହା, ତୋ ଜାତି ହେଲା କିପରି? ଆରେ ଭାଇ, ତୋ ଜାତି ହେଲା କିପରି?
କହିଲେ, ଚିତା ଚନ୍ଦନ ଧାରଣ କରିଛନ୍ତି, ପଇତା ପକେଇଛନ୍ତି, ଇଏ ତୁମ ଜାତି ପୁଅ କିପରି ହେଲେ?
ହଁ, ହଁ, କିପରି ହେଲେ?
ଦେଖନ୍ତୁ ମୋ ପଣ୍ଡିତ କଦମ୍ବ।
ଆଚ୍ଛା।
ସେଇଠି କୈବର୍ତ୍ତ କହିଲେ, ହେ ନନା ଗୋସାଇଁ, ନା ଇଏ ଜାତି ପୁଅ କିପରି କି?
ହଁ, ଆଚ୍ଛା, କିପରି?
ବାପା ଲକ୍ଷ୍ୟ କରନ୍ତୁ।
ହଁ।
କଣ ଲକ୍ଷ୍ୟ କରିବେ?
କଣ?
କହିଲେ, ଇଏ ଶ୍ଲୋକଟି ବାପା ମନେ ଆସ।
ହଁ।
କଣ ସେ ଶ୍ଲୋକ?
କଣ?
କହିଲେ, ସଂସାର ଭବ ସାଗରଣ ମୀନ ରୂପେଣ ମାନବାହା,
ହଁ,
ଜଞ୍ଜାଳ ଜାଲରୁ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ମୁଥିବରା। ଏ ବାପା, କହିଲେ ସଂସାର ଯଦି ବାପା
ହଁ, ହଁ,
ଏ ମୋହମାୟା ସାଗର ହୁଏ,
ଜାଲ ଜାଲ
ବାପାରେ, ଏ ମୋହମାୟା ସଂସାରର ନଦୀ ମଧ୍ୟରେ ଯିଏ ହେଉଛନ୍ତି ପ୍ରଭୁ ନାଉରୀ, ଯେପରି ଭବସାଗର ନାଉରୀ ହେଉଛନ୍ତି ପ୍ରଭୁ, ଇଏ କ୍ଷୁଦ୍ର ନଦୀ ନର୍ମଦା ନଦୀର ନାଉରୀ ହେଉଛି ମୁଁ।
ହଁ, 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 ହଁ ହଁ, ହଁ, ଆଚ୍ଛା,
ତେଣୁ ସେ ଯେପରି ମୋର ନାଉରୀ, ହଁ, ଇଏ ଭବସାଗରର ନାଉରୀ, ଇଏ ନଦୀର ମୁଁ ନାଉରୀ।
ନାଉରୀ, ଏ ହଁ,
ତେଣୁ ଉଭୟଙ୍କ ମଧ୍ୟରେ ମତ ହେଲା କଣ?
କଣ?
ସେ ଜଣେ ନାଉରୀ ଏବଂ ମୁଁ ଜଣେ ନାଉରୀ।
ହଁ, ହଁ, ହଁ,
ଏହିପରି ଭାବରେ ତେଣୁ ମୋ ଜାତି ପୁଅ।
ହୋ ନାଉରୀ ରେ,
ଏ
ନାଉରୀ ରେ, କଳାହାଣ୍ଡିଆ ମେଘ କଳା ନାଉରୀ ଦେ, କଳାହାଣ୍ଡିଆ ମେଘ କଳା ନାଉରୀ ଦେ, ଆସିଲାଣି ଲବେ ମାଡ଼ି, ଆରେ ଆସିଲାଣି ଲବେ ମାଡ଼ି, ଗଦରାଏ ନାବ ପାଣି ଚବ ଚବ, ଗଦରାଏ ନାବ ପାଣି ଚବ ଚବ, କେତେବେଳେ ଯିବ ବୁଡ଼ିରେ ମୋ କଳା ନାଉରୀ, ଆରେ ମୋ କଳା ନାଉରୀ, କରିଦେ କରିଦେ ମୋତେ ଏ ଭବୁ ପାରି, ଆରେ ମୋ କଳା ନାଉରୀ, ଆରେ ମୋ କଳା ନାଉରୀ, କରିଦେ କରିଦେ ମୋତେ ଭବୁ ପାରି, ଏ ମୋତେ ଭବୁ ପାରି। କେତେ ଦୁଃଖ କେତେ ସୁଖ ଜୀବନେ ଆସିଛି, କେତେ ଦୁଃଖ କେତେ ସୁଖ ଜୀବନେ ପାଶୋରି ଦେଇଛି। ପାପ କଲି କିବା ପୁଣ୍ୟ କଲି, ସବୁ ତ ହିସାବ ବନମାଳୀ। ମୋର ହଟିଆ ମୋର ନାଟୁଆ ନଟ କୁଟିଆ ମୁରଲି ନାରୀ ଓ ନାଉରିଆ ହୋଇ ମୁରଲି ବଜେଇ, ନାଉରିଆ ହୋଇ ମୁରଲି ବଜେଇ କରୁଛୁ ଜଗତ ପାରି ରେ ମୋ କଳା ନାଉରି, ଆରେ ମୋ କଳା ନାଉରି। କରିଦେ କରିଦେ ମୋତେ ଭବୁ ପାରି ରେ, ମୋତେ ଭବୁ ପାରି। ସପତ ସାଗର ମଧ୍ୟେ ଭବ ସାଗର, ସପତ ସାଗର ମଧ୍ୟେ ଭବ ସାଗର, ନଦୀ ସେ କୂଳରେ ନାହେ କଳା ଠାକୁର। ମିଛ ମାୟା ଭରା ଦୁନିଆରେ କେତେ ମୁଁ ଏମିତି ସରିବି ରେ, ମୋତେ କରିଦେ, ମୋତେ ତାରିଦେ, ମୋତେ କରିଦେ ଭବୁ ପାରି। ଓ ବେଳର ତରତ ହେଲାଣି ଦେଖ ମୋ, ବେଳର ତରତ ହେଲାଣି ଦେଖ ମୋ, ପଶ୍ଚିମ ଦିଗରେ ହରି ରେ ମୋ କଳା ନାଉରି, ଆରେ ମୋ କଳା ନାଉରି। କରିଦେ କରିଦେ ମୋତେ ଭବୁ ପାରି, ଆରେ ମୋ କଳା ନାଉରି, ଆରେ ମୋ କଳା ନାଉରି। କରିଦେ କରିଦେ ମୋତେ ଭବୁ ପାରି ରେ, ମୋତେ ଭବୁ ପାରି।
ବାପାରେ, ତେଣୁ କୈବର୍ତ୍ତ ଇଏ ବ୍ରାହ୍ମଣ ଅତିଥି ନନା ଗୋସାଇଁ ସମସ୍ତଙ୍କୁ ବାପା ବୁଝେଇ ଦଉଛନ୍ତି।
ଆଚ୍ଛା।
ଇଏ ହଉଛନ୍ତି ଇଏ ନାଉରୀ ମୋ ଜାତି ପୁଅ, ତେଣୁ ତାକୁ ପାଦ ପଦ୍ମକୁ ଧୌତ କରିଦେବି, ତାକୁ ନାଁରେ ବସେଇ ମୁଁ ପାର କରିଦେବି।
ହେଲା ହେଲା।
ଏଣୁ ବାପା କଲେ କଣ?
କଣ?
କଲେ ଧ୍ୱଜଙ୍କୁ ପଦ୍ମ ଚିହ୍ନ ଏବେ ଦେଖି ସାନନ୍ଦ କଲା ମନ।
ଦେଖି ସାନନ୍ଦ କଲା ମନ, ଦେଖି ସାନନ୍ଦ କଲା ମନ,
ଆହା, ସେ ପାଦ ପଦ୍ମ ରଜ ଧୂଳି କୈବର୍ତ୍ତ ଶିରେ ହେଲା
ବଳି, କୈବର୍ତ୍ତ ଶିରେ ହେଲା ବଳି, କୈବର୍ତ୍ତ ଶିରେ ହେଲା ବଳି।
ଆହା, ଆହା, ନୟନରୁ ଅବାରିତ ଅଶ୍ରୁବାରି ବୋହିଯାଉଛି ସେଦିନ ଭକ୍ତ କୈବର୍ତ୍ତଙ୍କର।
ଆଚ୍ଛା।
ଆନନ୍ଦ ଅଶ୍ରୁ ଜଳରେ ଯେ ପ୍ରଭୁଙ୍କର ପାଦ କଞ୍ଜକୁ ସେଦିନ ଧୌତ କରିଦେଲା ରେ।
ହଁ ହଁ
ଏ ବାପା, ତେଣୁ ସତ୍ୟ ଯୁଗରେ ସେଦିନ ସତ୍ୟଦାସ ନାମକ କୈବର୍ତ୍ତ ପ୍ରଭୁଙ୍କର ପାଦ ପଦ୍ମକୁ ଧୌତ କଲେ।
ଆଚ୍ଛା।
ଏ ବାପା, ଯେହେତୁ ପ୍ରଥମ ବସାଣ ଦେଇଛେ ଯେ ପ୍ରଭୁ ମୋର ବାହାରିଛନ୍ତି ବଳି ରାଜଦ୍ୱାରକୁ, ତେଣୁ କିପରି ବାପା ଗଲେ?
ବେଶ ବେଶ। କିପରି?
ହଁ।
ହଁ।
ଆଉ ପଦେ ଲେଖିଲେ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ।
କଣ ଲେଖିଲେ?
କହିଲେ ମାୟାରେ ହେବି ପ୍ରବେଶ
ହଁ।
ଏବେ ହେଲେ ଶ୍ରୀ ହର।
ଆହା, ମାୟାରେ ବିପ୍ରବେଶ ହେଲେ ଶ୍ରୀ ହର।
ଆହା, ପ୍ରବେଶ ହେଲେ ଯାଇ ବଳିର ଦ୍ୱାର ମୋ ପ୍ରଭୁ,
ବଳିର ଦ୍ୱାର
ଆହା, ପ୍ରବେଶ
ହେଲେ ଯାଇ ବଳିର ଦ୍ୱାର ମୋ ପ୍ରଭୁ, ବଳିର ଦ୍ୱାର। ଦାଦା
ଯେତେବେଳେ ମୋ ପ୍ରଭୁ ବଳି ରାଜା ଯାଇ ପହଞ୍ଚିଗଲେ ବାପା, ମାୟାରେ ତ ବ୍ରାହ୍ମଣ ବେଶକୁ ଧାରଣ କରି ଯାଇଛନ୍ତି।
ହଁ। ହଁ। ଆଚ୍ଛା।
ଯେତେବେଳେ ସିଂହଦ୍ୱାର ନିକଟରେ ବାପା ପହଞ୍ଚି ଗଲେ, ଦ୍ୱାର ନିକଟସ୍ଥ ଦେଖିଲେ ବାପା ଅତି ସୁନ୍ଦର ମନୋହର ଯେ କି ସିଂହଦ୍ୱାର।
ଆଚ୍ଛା। ବେଶ ବେଶ।
ଏ ସିଂହଦ୍ୱାରଟି ବାପା କିପରି ହୋଇଛି କି?
କିପରି?
ଆପଣମାନଙ୍କର କବି କେଦାର ଦାସ ପ୍ରମାଣ କରନ୍ତି।
କଣ କହିଲେ?
କଣ କହିଲେ?
ହଁ।
ସିଂହଦ୍ୱାରଟି ବାପା କିପରି କଣ କହିଲେ?
କିପରି ହେଇଛି? କଣ?
କହିଲେ, କହିବା ମନ ଦେଇ ଶୁଣ ହେ
ହଁ।
ସୁବିବେକ, କହିବା ମନ ଦେଇ ଶୁଣ।
ଆଉ କହିବା ମନ ଦେଇ ଶୁଣ ହେ ସୁବିବେକ, କହିବା ମନ ଦେଇ ଶୁଣ।
ଆହା, କହିବା ଏବେ କରିବନି ବକେ ଗୁଣି, ହାରିବ ସୁର କଟକ, ହାରିବ।
ହାରିବ ସୁର କଟକ।
ଆହା, କହିବା ମନ ଦେଇ ଏବେ ଶୁବି,
କହିବା ମନ ଦେଇ ଶୁଣ ହେ ସୁବିବେକ, କହିବା ମନ ଦେଇ ଶୁଣ।
ଆଉ କହିବା ମନ। କହିଲେ ବାପା, କହିବା ମନ ଦେଇ ଶୁଣ ହେ ସୁବିବେକ, କରିବନି ବକେ ଗୁଣି, ହାରିବ ସୁର କଟକ।
ହଁ। ହେ।
ତେଣୁ ଯେତେବେଳେ ପ୍ରଭୁ ଦେଖୁଛନ୍ତି କଣ କଲା, କବଳ କରିଛି ବାଘ, ନିଶ ହଲା ନାରେ ଶୀଘ୍ର, ନିଶ ହଲା ନାରେ ଶୀଘ୍ର।
ହଁ। ଆଚ୍ଛା। କଣ? କବଳ କରିଛି ବାଘ, ନିଶ ହଲା ନାରେ ଶୀଘ୍ର, ନିଶ ହଲା ନାରେ ଶୀଘ୍ର।
କବଳ କରିଛି ବାଘ, ନିଶ ହଲା ନାରେ ଶୀଘ୍ର, ନିଶ ହଲା ନାରେ ଶୀଘ୍ର।
କବଳ କରିଛି ବାଘ, ନିଶ ହଲା ନାରେ ଶୀଘ୍ର, ନିଶ ହଲା ନାରେ ଶୀଘ୍ର।
ଏବେ ଭବନ ଯାକ ଏବେ କହିବା ମନ
ମନ ଦେଇ ଶୁଣ ହେ ସୁବିବେକ, କହିବା ମନ ଦେଇ ଶୁଣ।
ତାହା କହିବା। ତେଣୁ ପ୍ରଭୁ ଦେଖିଦେଲେ ଅତି ସୁନ୍ଦର ମନୋହର।
ଆଚ୍ଛା।
ଆହା, ତେଣୁ ବାପା ହେଲା କଣ?
ହଁ। କଣ ହେଲା?
ପ୍ରଭୁ ଦ୍ୱାର ନିକଟରେ ପହଞ୍ଚି ଯାଇ ନା ଇଏ ସାମବେଦକୁ ଉଚ୍ଚାରଣ କରିଦେଲେ। ବାପା, ପ୍ରଭୁ ସାମବେଦକୁ ଉଚ୍ଚାରଣ କଲେ।
କେମିତି?
ବେଦ କେତେ କି?
ବେଦ ହେଲା ଚାରି।
ବେଦ ହେଲା 5।
ବେଦ ହେଲା ଚାରି, ଆମେ ଯାହା ସାର୍ ଯାହା ଜାଣିଛୁ। ପ୍ରଥମରେ ହେଲା ଋକୁ।
ମଉସା, ବେଦ 5 ନୁହେଁ କି?
ଆମେ ଜାଣିଛୁ ଚାରି। ଆଉ ପାସ୍ କର ନା। ଋକୁ, ଶ୍ୟାମ, ଯଜୁଃ, ଅଥର୍ବ, ଚାରି ବେଦ।
କହିଲେ ଯାଦୁ ନା କୁଣ୍ଡିଆ ଆଣିକିରି ବାପା?
ହଁ।
ବେଦ ହଉଛି 5।
ପାଞ୍ଚ କେମିତି?
ଋକ, ସାମ, ଯଜୁର, ଅଥର୍ବ।
ଋକୁ, ଦୁଇ, ତିନି, ଚାରି।
ତା ମଧ୍ୟବର୍ତ୍ତୀ ବାପା ଗୋଟିଏ ବେଦ ଲୋକପ୍ରିୟତ ଆପଣମାନଙ୍କର ଶିଶୁ ବେଦ।
ହଁ। ପାଞ୍ଚ।
ବାପା, ଏଇପରି ଭାବରେ ବେଦ ହଉଛି 5।
ହଁ। ପାଞ୍ଚ।
ଏ 5 ବେଦ ମଧ୍ୟରେ ପ୍ରଭୁ ମୋର ସାମବେଦକୁ ଉଚ୍ଚାରଣ କଲେ।
ହଁ। ଆଚ୍ଛା।
କାହିଁକି?
କାହିଁକି?
ଏ ବେଦ ମଧ୍ୟରେ ସାମବେଦ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁ ଯେତେବେଳେ ପ୍ରଭୁ ସାମବେଦକୁ ଉଚ୍ଚାରଣ କରିଛନ୍ତି, ବାପା ହେଲା କଣ?
ଆଚ୍ଛା। କଣ?
ତିନି ପୁର କମ୍ପିଲା।
ଆଚ୍ଛା।
ଆପଣମାନଙ୍କର ବଳି ବାମନାଷ୍ଟକ ଶ୍ଲୋକ ଆଉ ଗୋଟେ ପଦ ଲେଖୁଛନ୍ତି।
କଣ କହିଲେ? ହଁ।
କିପରି ବାପା କମ୍ପିଲା?
କିପରି?
କହିଲେ, ମତଂ କୋକିଳ ନାଦಂ ତ୍ରିପୁର ପୁଲକିତಂ ଉଦ୍ବେଗ ଲୋମଗାତ୍ର ଦାନାର୍ଥେ ଭୋଜନାର୍ଥେ ଚଳିତ ନୃପବରಂ ଶ୍ରୂୟତେ ବେଦନାଦ ଉଦ୍ବେଗେ ଧାମନ୍ତି ଦ୍ୱିଜବର ସମୀପେ ଦୃଶ୍ୟନ୍ତାಂ ବ୍ରହ୍ମ ରୂପ ସାନନ୍ଦ ପୁଚ୍ଛତେ କିମପି ନା ଦ୍ୱିଜବର କୃତ କାର୍ଯ୍ୟେ ତ୍ୱୟାମି ହେ। ବାପା, ଆପଣମାନଙ୍କର ବଳି ବାମନାଷ୍ଟକ ଶ୍ଲୋକ ଲେଖିଲେ, ମତଂ କୋକିଳନାଦಂ ତ୍ରିପୁର ପୁଲକିତମ।
ହଁ। ଆଚ୍ଛା। ବେଶ।
ବାପା, କୋଇଲିଟିଏ ମତୁଆଲା ହୋଇ ଯେତେବେଳେ ବସନ୍ତ ଋତୁରେ କୁହୁକୁ ରାବତାନ କରେ ପଞ୍ଚମ ସ୍ୱରରେ, ଆଉ ନାହିଁ, ଆଉ ନାହିଁ।
ହଁ। କିଏ ଅଣ୍ଡିରା କୋଇଲି ବୋବଉଛି, ଅଣ୍ଡାରେ ବଇଛି।
ଆଉ
ତମେ କଣ ଜାଣୁଛ? ମାଇ କୋଇଲି ଆଜି ଖାଦ୍ୟ ପାଇଁ। ତମେ କଣ ଜାଣୁଛ?
ତମେ ଯାହା ହଉଛ।
ନାଇଁ।
କାଲେ ବାପା, ଇଏ ପଞ୍ଚମ ସ୍ୱରରେ ଯେତେବେଳେ କୋଇଲି କୁହୁକୁ ରାବତାନ କରେ, ସେହିପରି ଭାବରେ ମୋ ପ୍ରଭୁ ଯେତେବେଳେ ସାମବେଦ ଉଚ୍ଚାରଣ କରିଦେଇଛନ୍ତି, ହେଲା କଣ?
ହଁ।
ତିନି ପୁର କମ୍ପିଲା।
ପିଲା।
ଅନ୍ତପୁରେ ଥିଲେ ଆପଣ ମାନଙ୍କର ରାଜା ବଳି। ଇଏ ବେଦ ଧ୍ୱନି ଶ୍ରବଣ ପରେ ବିଚାର କଲେ, ଏପରି ବେଦ ଧ୍ୱନି କେହି ଶ୍ରବଣ କରିନାହାନ୍ତି, ଆଜି କାହିଁକି ମତେ ନିଆରା ଲାଗୁଛି ବାପା। ଇଏ ବେଦ ଧ୍ୱନି ଶ୍ରବଣ ପରେ ରାଜା ବଳି ଯେତେବେଳେ ଦୌଡ଼ି ଯାଇଛନ୍ତି ପ୍ରଭୁ ବାମନ ମୂର୍ତ୍ତିଙ୍କ ନିକଟକୁ, ଆଜ୍ଞା, ରାଜା ବଳି କଣ ଚିହ୍ନିଛନ୍ତି ନା? ଇଏ ହଉଛନ୍ତି ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ। ବାପା, ସେ ବାଙ୍ଗରା ହୁଅନ୍ତୁ, ଡେଙ୍ଗା ହୁଅନ୍ତୁ, ଜାତି ଶ୍ରେଷ୍ଠ। ତେଣୁ ରାଜା ବଳି କଲେ କଣ? ବ୍ରାହ୍ମଣ ଅତିଥିକୁ ଆଜ୍ଞା ନମସ୍କାର କଲେ। ଆଜ୍ଞା।
ନମସ୍କାର କଲେ।
ଅତିଥିଙ୍କୁ ଦେଖିଲେ ଆମେ କିପରି ନମସ୍କାର କରିବା?
କିପରି? ଆମର ସାର୍, ଆମେ ଯଦି ସାର୍ଙ୍କୁ ବାଟରେ ଦେଖୁଛୁ, ସାର୍ ନମସ୍କାର, ସାର୍ ନମସ୍କାର, ଗାଡ଼ିରୁ ମାନେ ଓହ୍ଲେଇବୁନି ଗୋଟେ।
ତମ ଶ୍ରେଷ୍ଠ ଜ୍ଞାନ କି?
ଟାଙ୍ଗିଆ ପାହାର ଆମର।
ଆଉ କହିଲେ ଟାଙ୍ଗିଆ ପାହାର।
ହଁ। ସାର୍ ନମସ୍କାର।
ଆଉ ଦେଖନ୍ତୁ, ମୋର ପରମାର୍ଜନ୍ୟ ସାହିତ୍ୟ ପ୍ରେମୀ ନମସ୍କାର କରିବା।
କିପରି?
ଆପଣମାନଙ୍କର ମନୁସଂହିତା ପଦଟିଏ କଲମ କରନ୍ତି।
ଆଚ୍ଛା।
ନଣ୍ଡା ଭାଇ, କିପରି?
କିପରି?
କହିଲେ ଶିରସା ଉରସା ଦୃଷ୍ଟା ବଚସା ମନସା ତଥା ଜାନୁଭ୍ୟାଂ ପଦଭ୍ୟାଂ କରଭ୍ୟାଂ ସାଷ୍ଟାଙ୍ଗ ପ୍ରଣିପାତୟ ତେ ନମଃ। ଶିରସା।
ହଁ।
ଶିର ବୋଲନ୍ତେ କଣ?
ଶିର ବୋଲନ୍ତେ ମସ୍ତକ।
ଉରସା।
ଛାତି।
ଦୃଷ୍ଟା।
ଦୃଷ୍ଟି ମାନେ ଆଖି।
ବଚସା।
ବଚସା ବଚନ, ପାଟି।
ମନସା।
ମନ।
ଜାନୁଭ୍ୟାଙ୍ଗ ପଦଭ୍ୟାଙ୍ଗ କରଭ୍ୟାଙ୍ଗ।
ହଁ।
ଇଏ ସବୁକୁ ବାପା ଏକତ୍ରିତ କରି ବାପା ଅତିଥିଙ୍କୁ ଆମେ ପ୍ରଣିପାତ କରିବା।
ମାନେ ଲମ୍ବେଇକି ଶୋଇପଡ଼ିବା ଆଉ ଅତିଥିଙ୍କ ପାଦ ତଳେ ଲମ୍ବେଇକି ଶୋଇପଡ଼ିବ।
ହରେ ପୁଅ।
ଏତିକ କଲା ବେଳକୁ ସାରେ ହବନି।
କାହିଁକି?
ଆମ ସେପଟେ ଗୋଟେ କୁସୁମୀ ନଈ ଯାଇଛି।
ହଁ।
ଏପଟେ କାଦୁଆ, ସେପଟେ ଗୁଠୁଣି, ମଝିରେ ହେଲା ନଈ। ନଈରେ ଅଣ୍ଟେ ପାଣି ଚାଲିଛି, ସେପଟେ ଶିଷ୍ୟ ଅଛନ୍ତି, ଏପଟେ ଗୁରୁ ଯାଉଛନ୍ତି। ମଝି ନଈରେ ଧରାଯାଉ ଭେଟ ହେଲେ କୋଉଠେଇ ସେଠେଇ ଉରସା ମନସା ବଚସା ଜାନୁଭ୍ୟାମ କରଭ୍ୟାମ ଏମିତି କରୁ କରୁ ଭାସିକି ଯାଇକି ଖଣ୍ଡ ଦୂରରେ ପାଇଥିବ, ହବନି।
ଆଉ କଣ?
ହେଟା ହବନି।
ତାମାନେ ତମେ କହିବାର ଅର୍ଥ କଣ?
କେମିତି ହବ?
ଆରେ ପୁଅ।
ହଁ।
କହିଲେ ଆମେ କେମିତି ନମସ୍କାର କରିବା ନାହିଁ।
ହଁ, କୋଉଠି କରିବା
ତାମାନେ ତମେ ବୁଝାଉଛ ଯେ କୋଉ ଜାଗାରେ ଆମେ ନମସ୍କାର କରିବା ନାହିଁ।
କରିବା ନାହିଁ, ସେଇ କଥା କହୁନ।
ହଁ, ଦେଖନ୍ତୁ ଆଜ୍ଞା।
ହଁ।
ଆଉ ପଦେ ଲେଖିଲେ ଆପଣମାନଙ୍କର ମନ ସଂହିତା।
କଣ କହିଲେ?
କଣ ଲେଖିଲେ?
କଣ?
କହିଲେ ଦୂରତ୍ୱ ଜଳମଦେଶ ଧାବିତ ଧନ ଗର୍ବିତ ମତନ ଭକ୍ତ ନମସ୍କାର ବିପର୍ଯ୍ୟତେ। ହେ ବାପା।
ହଁ।
ବୁଝିହେଲା?
ବୁଝି ହେଲାନି।
କାହିଁ?
କିଛି ଜାଣି ହେଲାନି ସାର୍।
ଜାଣିପାରିଲନି?
ନା, ଟିକେ କେରଳ ଭାବରେ ବୁଝେଇ ଦିଅ। ସେଇଆ।
ବାପା, ସେଇଟା ସେ କେରଳ ନୁହଁରେ।
ଆଉ?
ସେଟା କ୍ଲିଅର।
ସେଇଆ, ମୋର ଘିଅ ଖିଆ ତୁଣ୍ଡ ସାର୍ ଖସି ଯାଉଛି, ଧରିବନି।
ଯାହାକୁ ଓଡ଼ିଆରେ କହ, ଇଂଲିଶ କହନା।
ଦୂରତ୍ୱ ଅର୍ଥାତ ଦୂରରୁ ଆସୁଥିବା ସମୟରେ।
ହଁ। ବେଶ।
ବାପା, ଦୂରରେ ଅତିଥି ଥିଲେ ଆମେ ନମସ୍କାର କଲେ ତା ଶୋଭା ପାଇବ କି?
ନା।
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 ଦୂରତ୍ୱ, ଦୂରରେ ଥିଲାବେଳେ ନମସ୍କାର କରିବା ନାହିଁ।
ନା।
ଜଳ ମଧ୍ୟସ୍ଥ ଅର୍ଥାତ ଗାଧଉଥିବା ସମୟରେ ନମସ୍କାର କରିବା ନାହିଁ।
ହଁ। ନା।
ଦୂରତ୍ୱ ଜଳ ମଧ୍ୟସ୍ଥ।
ବେଶ।
ଧାବିତ।
ଧାବିତ।
ଅର୍ଥାତ ତରତର ହୋଇ ଧାଇଁ ଯାଉଥିବା ସମୟରେ।
ଧର ଭୋଜି ଖାଇକି ମୋ ପେଟ ଖରାପ ଅଛି, ଢାଳୁଟେ ନେଇକି ପାଣି ଢାଳ ନେଇକି ଧାଇଁଛି, ସେଇ ସମୟରେ ଗୁରୁ ଭେଟ ପଡ଼ିବ, ଆଉ ନମସ୍କାର ହବ? ଆରେ ଡିଆଁ ମାରିକି ଚାଲିଥିବ ନା, ନମସ୍କାର କୋଉଠି ହବ?
ଏ ବାପା।
ହଁ।
ଦୂରତ୍ୱ ଜଳ ମଧ୍ୟସ୍ଥ ଧାବିତମ।
ବେଶ।
ଧନ ଗର୍ବିତ।
ହଁ।
ଅର୍ଥାତ ଯେ ଗର୍ବ।
ହଁ। ଗର୍ବୀ।
ଧରାଯାଉ ତମେ।
ହଁ।
ତମ ମନରେ ଯଦି ଗର୍ବ ଅଛି, ତମକୁ ନମସ୍କାର କଲେ ଶୋଭା ପାଇବନି।
ହଁ। ନା, ଧନ ଗର୍ବିତ ଯୋଉ କହିଲ, ଧନ ଧର ମୋ ଝିଅ ବାହା କଲି, ଧନୀ ଲୋକଠୁ ମୁଁ ଆଣିଲି 50,000 ଟଙ୍କା, ତାକୁ ଦେଖିଲା ମାତ୍ରକେ ମୁଁ ନମସ୍କାର ହେବି ନା ଆଉ? ଆଜ୍ଞା ନମସ୍କାର।
ଆରେ ବାପା, ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ।
ହଁ। ନା।
କହିବାର ତାତ୍ପର୍ଯ୍ୟ, କହିଲେ ବାପା, ସମସ୍ତଙ୍କ ପାଖରେ ଧନ ଅଛି।
ହଁ। ହଁ।
ସମସ୍ତେ ବାପା ଗର୍ବୀ ନୁହନ୍ତି।
ନା।
କିନ୍ତୁ ବାପା, ଗୋଟେ କଥା ମନେ ପଡେ।
କଣ?
ବାପା।
ଆଜ୍ଞା।
ଏକ ଦିନକର ପ୍ରଭୁ କୃଷ୍ଣଙ୍କ ପାଦ କଞ୍ଜରେ ଉଦ୍ଧବ ବାପା ବସିଛନ୍ତି, ପ୍ରଭୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ କିପରି ପାଇବି?
କିପରି ପାଇବି?
ମୁଁ ଏକଥା କାହିଁକି କହିଲି କି?
କାହିଁକି?
ପ୍ରଭୁ କୃଷ୍ଣ ସେଦିନ ଉଦ୍ଧବଙ୍କୁ ବୁଝେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପା, ଉଦ୍ଧବ ଯେତେବେଳେ ପ୍ରଭୁଙ୍କୁ ପଚାରିଲେ, କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ କିପରି ପାଇବି?
ପ୍ରଭୁ, କିପରି ପାଇବି?
ପ୍ରଭୁ କହିଲେ, ଆପଣମାନଙ୍କର ଭାଗବତ ଆଉ ଗୋଟେ ପଦ ମନ ବା କଲମ କରନ୍ତି।
କଣ କହିଲେ?
କଣ କହିଲେ? କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଗାୟକେ ମନେ ରଖିଥିବ, ମୁଁ ମଲେ କୀର୍ତ୍ତନେ ଡାକିବ। ଦା ଦା।
ଏଇ କହିଲେ, ଗାୟକ ମନ ରଖିଥିବ, ମୁଁ ମଲେ କୀର୍ତ୍ତନ କରିବ।
କୀର୍ତ୍ତନ ଡାକିବ।
ମାନେ ତମେ ଯଦି ମରିବ, ମୁଁ କାହାକୁ ନେଇକି କୀର୍ତ୍ତନ କରିବି?
ଆଉ ଉଦ୍ଧବ କୃଷ୍ଣ ତ ମରିବେ। ଉଦ୍ଧବ କେମିତି ପାଇବେ କିଏ? ଏଟା ଭୁଲ ହଉନି?
ତମ କହିବା କଥା ସେଇଆ। ଏ ବାପା।
ହଉ।
ଉଦ୍ଧବ କହିଲେ, ହେ ପ୍ରଭୁ, ଆପଣ ମଲେ ମୁଁ କାହାକୁ ପାଇବି? ପ୍ରଭୁ କହିଲେ, ଉଦ୍ଧବ, ଆରେ ମୁଁ ମଲେ ତ ମୁଁ ମରିଯାଉନି ନା?
ନା।
ହଁ। ତାହେଲେ ବାପା, ମରିବ କିଏ?
ମରିବ କିଏ?
କହିଲେ, ଗର୍ବ।
ଗର୍ବ।
ଅହଙ୍କାର। ବାପା, ମୁଁ ଯେଉଁ ଅହಂ ଭାବ ରାକ୍ଷସ, ଯେଉଁଦିନ ତୋ ମନରୁ ଦୂର କରିଦେବୁ, ସେଇଦିନ ତୁ ମତେ ପାଇବୁ ରେ।
ମୁଁ
ତେଣୁ ବାପା କହିଲେ, ଯାହା ପାଖରେ ମୁଁ ଭାବ ଥିବ ତାକୁ ଆମେ ନମସ୍କାର କରିବା ନାହିଁ।
ନା ନା।
ତେଣୁ ଯିଏ ଗର୍ବୀ। ଏ ବାପା, ଆଉ କିଏ?
ଆଉ କିଏ?
ଯେ କି ବାପା ମଦନମୁକ୍ତ, ଅର୍ଥାତ ଯିଏ ନିଶା ଦ୍ରବ୍ୟ ବ୍ୟବହାର କରନ୍ତି, ତାଙ୍କୁ ଆମେ ନମସ୍କାର କଲେ ବାପା ସେ ଶୋଭା ନୁହେଁ।
ହଁ ହଁ ନା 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 ନା।
ନିଶା ଦ୍ରବ୍ୟ ବ୍ୟବହାର କରିବା ବ୍ୟକ୍ତି କିଏ?
କିଏ?
ଯେ ମଦପାନ କରୁଥିବେ, ତାକୁ ଆମେ ନମସ୍କାର କରିବା ନାହିଁ।
ନା ନା।
ବାପା, ମୁଁ ଏକଥା କାହିଁକି କହିଲି କି?
କାହିଁକି?
ବାପା, ହଉନା କାହିଁକି? ଯଦି ବାପା ସାମାଜିକ ନୀତି ଶିକ୍ଷା ଟିକେ ଥିବ ଆଜ୍ଞା, ଟିକେ ଭଲ ଲାଗିବ।
ଥିବ ନା, ଭଲ ଲାଗିବ।
ତେଣୁ ମୋ ପଣ୍ଡିତ କଦମ୍ବ, ଏଣୁ ରାଜା ବଳି ଯିଏକି ବାମନ ମୂର୍ତ୍ତି ଭଗବାନଙ୍କର ପାଦ କଞ୍ଜରେ ବାପା ନମସ୍କାର କରିଦେଲେ। ଦ୍ୱିତୀୟତଃ ଆଉ କଣ କଲେ?
କଣ?
ଅତିଥିଙ୍କର ସେବା କରିବା ନିମିତ୍ତ ପାଦ ପଦ୍ମକୁ ଧୌତ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କିପରି?
କିପରି?
ଆଉ ପଦେ ଭାଗବତ। କଣ କହିଲେ?
କଣ?
ବସାଇଲେ ନେଇ,
ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ପବିତ୍ର ଜଳେ ପାଦ ଧୋଇ ଆସନ ବସାଇଲେ ନେଇ। ଅର୍ଥାତ ମନକୁ ବାପା ପବିତ୍ର କରିଦେଇ ନୟନର ଆନନ୍ଦାଶ୍ରୁ ବହି ଯାଉଥିଲେ ଯେ ପାଦ ପଦ୍ମକୁ ଧୌତ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଦ ପଦ୍ମକୁ ଧୌତ କରିଦେଲେ।
ଧୌତ କରିଦେଲେ।
ଦେଖନ୍ତୁ ଆଜ୍ଞା।
ଆମ ଘରକୁ ସାର୍ ଅତିଥି ଆସିଲେ ଆମେ ଗୋଡ଼ ଧୁଆ ପାଣି ଚଟେଇ ଦଉଛୁ।
ହଁ, ତମେ ଚଟେଇ ଦିଅ, ଯାହା କର।
କାହିଁକି? ହଁ? କଣ ଭୁଲ ହଉଛି କି?
ଏଇଠି ବାପା ହେଲା କଣ?
କଣ?
ଯେ ବଳି ରାଜାଙ୍କର ମନ ଆନନ୍ଦ ହେଇଗଲା। କିପରି?
କିପରି?
କହିଲେ, ତାହା ଦେଖିନୁ ପବର, ଏବେ ଦେଖିନୁ ପବର।
ତାହା ଦେଖିନୁ ପବର, ଦେଖିନୁ ପବର, ତାହା ଦେଖିନୁ ପବର, ଦେଖିନୁ ପବର।
ତାହା ଦେଖିନୁ ପବର, ଦେଖିନୁ ପବର।
ତାହା ଦେଖିନୁ ପବର, ଦେଖିନୁ ପବର, ତାହା ଦେଖିନୁ ପବର, ଦେଖିନୁ ପବର।
ମନ ମଧ୍ୟରେ ଆନନ୍ଦ ହେଲା ତାହାଙ୍କର।
ଦେଖିନୁ ପବର।
ବାପା, ଯେତେବେଳେ ନମସ୍କାର କରିଦେଇ ଅତିଥିଙ୍କର ସେବା କରିବା ନିମିତ୍ତ ରାଜା ବଳି ପ୍ରଭୁଙ୍କର ପାଖରେ ପହଞ୍ଚିଗଲେ, ପଚାରିଦେଲେ, ହେ ବ୍ରାହ୍ମଣ ଅତିଥି, ଆପଣ ଆଜି କି କାରଣେ ଆସିଛନ୍ତି? ଦୟାପୂର୍ବକ କିଛି ନ କହିଲେ ଆଜି ମୋ ମନରୁ ସନ୍ଦେହ ଦୂର ହେବ ନାହିଁ। ଆଜି କି କାରଣ ଆସିଛନ୍ତି? ଯେତେବେଳେ ବାପା ପଚାରି ଦେଇଛନ୍ତି, ପ୍ରଭୁ ମୋର ବାମନ ମୂର୍ତ୍ତି ଭଗବାନ କହିଲେ, ହେ ରାଜା ବଳି, କହିଲେ, ମୁଁ ଶୁଣିଲିଣି ତୁମେ ବହୁତ ଦାନ ଦଉଛ।
ବଳି, ଆଚ୍ଛା।
ତେଣୁ ତୁମ ଦାନରୁ କିଛି ଗ୍ରହଣ କରିବା ପାଇଁ ଆଜି ମୁଁ ତୁମ ପୁରକୁ ଚାଲି ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ଏଇ କଥା ତ? ଯେତେ ଇଚ୍ଛା ସେତେ ଦାନ ଆଜି ନେବେ, ଯାହା ମାଗି ଦିଅନ୍ତୁ, ସମୟ ବିଳମ୍ବ କରନ୍ତୁ ନାହିଁ।
ନେବେ, ନା ନା।
କାହିଁକି?
କାହିଁକି?
ନା ବେଳର ବା ଦାନର ସମୟ ଯେ ଅତିକ୍ରାନ୍ତ ହୋଇଯିବ। ତେଣୁ ଯଥାଶୀଘ୍ର ମାଗିବା ପାଇଁ ଯେତେବେଳେ କହିଛନ୍ତି, ଯାହା ଇଚ୍ଛା ତାହା ମାଗନ୍ତୁ, ଆଜି ମୁଁ ଦେବି।
ଦେବି।
ପ୍ରଭୁ ବାମନ ମୂର୍ତ୍ତି ଭଗବାନ କହିଲେ, କହିଲେ, ମୁଁ ମାଗିବି ଯେ, କିନ୍ତୁ ତୁମେ ଆଜି ଅତି ସତ୍ୟ କରିବ। ସତ୍ୟ କଲା ପରେ ଯାଇକି ମୁଁ ମାଗିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ସତ୍ୟ କରିବା ପୂର୍ବରୁ ପାଖରେ ଥିଲେ ଯେ କି ଗୁରୁ ଶୁକ୍ରାଚାର୍ଯ୍ୟ।
ବେଶ ଆଚ୍ଛା ଆଚ୍ଛା।
ବିଚାର କଲେ, କହିଲେ, ଏ ତ ନିଶ୍ଚିନ୍ତ ପ୍ରଭୁ ମାୟା ରୂପ ନାରାୟଣ, ଇଏ ମାୟା ରୂପ ଧାରଣ କରି ଆସିଛନ୍ତି।
ଆଚ୍ଛା।
ଯଦି ଏ ଦାନ ଦେଇଦେବ ତାହେଲେ ସର୍ବସ୍ୱ ଲୁଟି ନେବେ। ତା ପୂର୍ବରୁ କିଛି ପ୍ରତିକାର କରିବା ଆବଶ୍ୟକ।
ଆବଶ୍ୟକ।
ଆଜ୍ଞା, ପ୍ରତିକାର ନିମିତ୍ତ ଦିନ ଗୁରୁ ଶୁକ୍ରାଚାର୍ଯ୍ୟ ରାଜା ବଳିକୁ କହିଲେ, ହେ ବଳି, ଆଜି ଗୋଟେ କଥା ବିଚାର କର ନା।
ବଳି,
କଣ?
କଣ?
କହିଲେ, ସେ ଆଜି ମାୟା ରୂପ ନେଇକି ଆସିଛନ୍ତି, ତୋ ଠାରୁ ସର୍ବସ୍ୱ ଲୁଟି ନେବେ।
ଆଚ୍ଛା।
ହଁ, ଆଜି ତୁମେ ସତ୍ୟ କର ନା।
ନା ନା।
କହିଲେ, ମୁଁ ସତ୍ୟବନ୍ତ ରାଜା, ମୁଁ ପୁଣି ସତ୍ୟ କରିବିନି? ମୁଁ ଦାନ ଦେବି। ମୁଁ ଆଜି କହିଛି ମୁଁ ଦେବି ନା।
ଦେବି ନା।
ଏପଟେ ଶୁକ୍ରାଚାର୍ଯ୍ୟ କଲେ କଣ?
କଣ କଲେ?
କହିଲେ, ଯେହେତୁ ମୋ ଶିଷ୍ୟ, ମୋ ଶିଷ୍ୟର ରକ୍ଷା କରିବା ନିମିତ୍ତ କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ।
ଆଚ୍ଛା
ତେଣୁ କଲେ କଣ ବାପା?
କଣ?
ସତ୍ୟ କରିବା ପୂର୍ବରୁ ବା ସତ୍ୟ କଲା ବେଳେ ଯାଇକି ଶଙ୍ଖରେ ଆଜ୍ଞା ଜଳ ଢାଳିଲେ ସତ୍ୟ ହବ ନା?
ବେଶ ହଁ ହଁ।
ତେଣୁ ଶୁକ୍ରାଚାର୍ଯ୍ୟ କଲେ କଣ?
କଣ କଲେ?
ଏକ ମାଛି ରୂପକୁ ବାପା ଧାରଣ କରି ଯେତେବେଳେ ଶଙ୍ଖ ମଧ୍ୟରେ ଲୁଚି କରି ଅଛନ୍ତି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ପ୍ରଭୁ ବିଚାର କଲେ।
କଣ କଲେ?
କହିଲେ, ଶୁକ୍ରାଚାର୍ଯ୍ୟ, ଇଏ ବଳି ସିନା ଚିହ୍ନି ପାରିଲେ ନାହିଁ, କହିଲେ, ତୁମେ କଣ ମତେ ଚିହ୍ନି ପାରିଲ ନାହିଁ?
ଚିହ୍ନି ପାରୁନ?
ହଁ।
ହଁ।
ତେଣୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ମାଛି ରୂପକୁ ଧାରଣ କରିଛନ୍ତି, ପ୍ରଭୁ କଲେ କଣ?
ଆଚ୍ଛା କଣ କଲେ?
କହିଲେ, ଏକ ମୁନିଆ କୁଶଟିଏ ଧରି ଯେତେବେଳେ ଶଙ୍ଖ ମଧ୍ୟକୁ ବାପା ଖୁଞ୍ଚି ଦେଇଛନ୍ତି, ଏ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ନଷ୍ଟ ହୋଇଗଲା ରେ।
ହେ ହେ,
ତେଣୁ ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ଭାବନା କଲେ, କହିଲେ, ମୁଁ ଗୋଟିଏ ଥର ବାପା ରକ୍ଷା କରିବାକୁ ଯାଇ ମୋର ଗୋଟିଏ ଆଖି ନଷ୍ଟ ହେଲା।
ଆଚ୍ଛା।
ମୁଁ ଯଦି ଆଉ ଥର ରକ୍ଷା କରିବାକୁ ଯିବି, ଆଉ ଗୋଟେ ଆଖି ନଷ୍ଟ ହେଇଯିବ।
ଆଚ୍ଛା।
ତେଣୁ ସେ ଦାନ ଦେଉ, ତାର ସର୍ବସ୍ୱ ଲୁଟି ନେଉ, ହେଲେ ମୁଁ ଆଜି ଯିବିନି।
ଯିବି ନା?
କହିଲେ, ମୁଁ ଯିବି ନାହିଁ।
ଯିବି ନାହିଁ।
ଏପଟେ ରହିଗଲେ ଶୁକ୍ରାଚାର୍ଯ୍ୟ।
ହଁ ହଁ।
ତେଣୁ ବଳି କଲେ କଣ?
କଣ?
ନାଇଁ, ପ୍ରଭୁଙ୍କ ନିକଟରେ ବାପା ସତ୍ୟ କଲେ। କିପରି?
କିପରି?
ଏପଟେ ତ ଶୁକ୍ରାଚାର୍ଯ୍ୟ ରହିଗଲେ ନା।
ଆଚ୍ଛା।
ତେଣୁ ବଳି ସତ୍ୟ କଲେ ହେ। କିପରି ସତ୍ୟ କଲେ? କଲେ, ସତ୍ୟ ସତ୍ୟ ବୋଲି ବ୍ରାହ୍ମଣ ହସ୍ତେ ଦିଅନ୍ତି ଭାରି, ଯାହା ଇଚ୍ଛା ତାହା ମାଗନ୍ତୁ ବିପ୍ର, ନ କରି ଡେରି।
ଆହା, ନ କରି ଡେରି ହେ, ନ କରି ଡେରି, ନ କରି ଡେରି,
ବସନ୍ତୁ। ହଉ।
ଯାହା ଇଚ୍ଛା ତେବେ ମାଗନ୍ତୁ ବିପ୍ର, ନ କରି ଡେରି।
ମାଗ ହେ ବିପ୍ର ଦେବୀ ସତର, କପଟ ନ ରଖି ଏ ଦିନ ଜନ୍ମ ରେ ଦୟା କର।
ଆହା, ସେ ଦୟା କର ହେ, ସେ ଦୟା କର, ସେ ଦୟା କର,
ହଉ ଆହା
ସେ ଦୟା କର ହେ, ସେ ଦୟା କର, ସେ ଦୟା କର।
ତେଣୁ ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ଆଚ୍ଛା।
ଆପଣ ଆଜି ଯାହା ମାଗିବେ ମୁଁ ତାହା ଦେବି।
ଦେବୀ ଦେବୀ।
ଦେଖନ୍ତୁ ଆଜ୍ଞା।
ହଁ।
ରାଜା ବଳି ଯେତେବେଳେ ସତ୍ୟ କଲେ, ପ୍ରଭୁ ବାମନ ମୂର୍ତ୍ତି ଭଗବାନ ମାଗିଲେ। କହିଲେ, ରାଜା, ଆଜି ତୁମଠାରୁ ମୁଁ ତିନି ପାଦ ଭୂମି ଚାହୁଁଛି। ବାପା, ତିନି ପାଦ ଭୂମି ଯଦି ଚାହୁଁଛନ୍ତି, ଏ ଗୋସାଇଁ ମହାପ୍ରଭୁ, ଆଜି ଏ ତିନି ପାଦ ଭୂମି କେତେ?
ଆଚ୍ଛା। କେତେ?
ଏ ଟିକି ଟିକି ପାଦରେ ତିନି ପାଦ ଭୂମି କେତେ ଯେ?
ହଁ ହଁ।
କିନ୍ତୁ ଆଉ କଣ ମାଗି ନିଅନ୍ତୁ।
ଆଉ କଣ ମାଗ?
ଆଉ କଣ ମାଗନ୍ତୁ।
ହଁ ହଁ।
ପ୍ରଭୁ କହିଲେ, ହେ ରାଜା, ଆଜି ମୁଁ ମାଗିଛି ଯାହା ମୁଁ ନେବି, ଅନ୍ୟତ୍ର ମୁଁ କିଛି ମାଗିବି ନାହିଁ। କହିଲେ, ହଉ, ସେ ଯଦି ମାଗୁଛନ୍ତି ତାହେଲେ ନିଅନ୍ତୁ, ମୁଁ ମନା କରିବା ପାଇଁ ବାପା କିଏ? ବାପା ମନା କଲେ ତାହେଲେ ସେ ଚାଲିଯିବେ ନା। ହଁ, ତେଣୁ ଯଦି ଦ୍ୱାରରୁ ଅତିଥି ଯିବେ ଆମ ପାଇଁ ଦୋଷ। ଦେଖନ୍ତୁ ଆଜ୍ଞା, ନା କିପରି ଦୋଷ? ଆପଣମାନଙ୍କ ଜଗନ୍ନାଥ ଦାସ ଭାଗବତ ଆଉ ଗୋଟେ ପଦ ପ୍ରମାଣ କରନ୍ତି। କଣ କହିଲେ? କହିଲେ, ଯାଦ୍ୱାରୁ ଅତିଥି ବାହୁଡ଼େ, ଆଉ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆହା, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆହା,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ତେଣୁ ଆଜି ମୋ ଦ୍ୱାରରୁ ଅତିଥି ଯିବାଟା ହେଉଛି ଠିକ ନୁହେଁ।
ନା ନା।
ତେଣୁ ମୁଁ ଆଜି ଦେବି।
ଦେବି ନା।
ମାଗିଦେଲେ ବାପା ତିନି ପାଦ ଭୂମି।
ହଁ ହଁ।
ଯେତେବେଳେ ପ୍ରଥମ ପାଦ ମାଗିଦେଲେ, ଆଜ୍ଞା ସ୍ୱର୍ଗପୁରକୁ ଆଚ୍ଛାଦନ କଲା।
ଆଚ୍ଛା।
ଦ୍ୱିତୀୟ ପାଦ ମର୍ତ୍ତ୍ୟପୁରକୁ ଆଚ୍ଛାଦନ କଲା।
ବେଶ।
ରାଜା ବଳି ଆଶ୍ଚର୍ଯ୍ୟଚକିତ ଭାବରେ ଦେଖୁଛନ୍ତି, ଆହା, ଦୁଇଟି ପାଦ ଦୁଇଟି ଦିଗକୁ ଆଚ୍ଛାଦନ କଲାଣି।
ଆଚ୍ଛା।
ନିଶ୍ଚୟ ସେ ମାୟାବୀ ଠାକୁର।
ଠାକୁର।
ଜାଣି ସାରିଲେନି ରାଜା ବଳି। କହିଲେ, ହେ ବାମନ ମୂର୍ତ୍ତି ବାବା ଗୋସେଇ, ଆପଣ ଆଉ କାହିଁକି ବିଳମ୍ବ କରୁଛନ୍ତି?
ହଁ ହଁ। ଆଚ୍ଛା।
କହିଲେ, ବାପା ଦୁଇଟି ପାଦଟାକୁ ମାଗିଲେ, ଆଉ ଗୋଟେ ପାଦ ମାଗି ଦଉନାହାନ୍ତି?
ହଁ ହଁ।
କହିଲେ, ବାପା ଆଉ ତ ପାଦ ନାହିଁ, ଆଉ ମାଗିବା ବା କେଉଁଠାରୁ?
ନା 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 ନା।
ବାପା, ତେବେ ଯଦି ପାଦ ନାହିଁ, ତାହେଲେ ମାଗିଲେ କେଉଁଠୁ? ଇଏ ଭୂମି ଆସିଲା କେଉଁଠାରୁ?
ଆଚ୍ଛା।
ସେ ପାଦ ଆସିଲା କେଉଁଠାରୁ?
ବେଶ ବେଶ।
ଦେଖନ୍ତୁ ଆଜ୍ଞା।
ହଁ।
ଆଉ ଗୋଟେ ପାଦ ଆସିଲା।
ଆଚ୍ଛା।
ଆଉ ଗୋଟେ ପଦ ଜଗନ୍ନାଥ ଦାସ ଲେଖନ୍ତି।
କଣ ଲେଖିଲେ?
କଣ କହିଲେ?
ହଁ।
କହିଲେ, ତୋ ନାଭି କମଳୁ ପ୍ରତକ୍ଷେ ଚରଣ ଗଲା ଅନ୍ତରୀକ୍ଷେ।
ଚରଣ ଗଲା ଅନ୍ତରୀକ୍ଷେ, ଚରଣ ଗଲା ଅନ୍ତରୀକ୍ଷେ।
କହିଲା, ନାଭି ମଣ୍ଡଳରୁ ଗୋଟେ ପାଦ ଆସିଲା।
ଆଚ୍ଛା।
ଏ ବାପା, ଇଏ ତୃତୀୟ ପାଦ ଯେ କି ବାପା ଭୂମି ମାଗିଲେ।
ହଁ। ଭୂମି ମାଗିଲେ।
ଭୂମି କେଉଁଠୁ ଆସିବ? କହିଲେ, ଆଉ ତ ଭୂମି ନାହିଁ।
ନା।
ତେଣୁ କଲେ କଣ ବାପା?
ହଁ।
କହିଲେ, ସେଦିନ ବଳି ରାଜା ଯେତେବେଳେ ବାପା ମସ୍ତକକୁ ଦେଖେଇ ଦେଇଛନ୍ତି, ଇଏ ପ୍ରଭୁ ମୋର ବାମନ ମୂର୍ତ୍ତି ଭଗବାନ ବଳି ରାଜାଙ୍କର ମସ୍ତକରେ ପାଦଟିକୁ ଥୋଇ ଦେଇଛନ୍ତି।
ଆଚ୍ଛା। ହଁ।
ହେ ଦେଖ।
ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ଶକତି ନାହିଁ ତୁମ୍ଭର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଡରି ମରି ଲୋକ କହେ ତୁମେ ଦୁଃଖ ହାରି ପ୍ରଭୁ, ତୁମେ ଦୁଃଖ ହାରି।
ଆଖି ଛୁଇଁ କହ ଦୁଃଖ ହରିଛ କାହାରି ପ୍ରଭୁ, ହରିଛ କାହାରି? ସତ ମୁଁ କହୁଛି ବୋଲି, ସତ ମୁଁ କହୁଛି ବୋଲି, ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ କନ୍ଦାଇ ତୁମେ ମାରିଛ କି ନାହିଁ ପ୍ରଭୁ, ମାରିଛ କି ନାହିଁ? କରେ ଯେ ତୁମର ଆଶ, କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ, ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଶୁଣିବାକୁ ଡାକ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ହେ ମୋର ପଣ୍ଡିତ କଦମ୍ବ, ତେଣୁ ପ୍ରଭୁଙ୍କର ପାଦ କଞ୍ଜରେ ବା ପାଦ ତଳେ ରହିଲେ ରାଜା ବଳି। କାହିଁକି ନା ଇଏ ତୃତୀୟ ପାଦ ଯେତେବେଳେ ମସ୍ତକରେ ବାପା ଥୋଇ ଦେଇଛନ୍ତି, ବଳି ପାତାଳକୁ ଗଲେ।
ଆଚ୍ଛା,
ଏକଥା ଆଜ୍ଞା ସତ୍ୟ। କେଉଁ ପାତାଳକୁ ଗଲେ ନା ପାଦ ତଳ ପାତାଳ। ଆଜ୍ଞା, ଯଦି ପାଦ ତଳ ପାତାଳ, ତାକୁ ପ୍ରମାଣ ଦେଲେ କିଏ? ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ। କଣ କହିଲେ ବାପା? କହିଲେ ଆକାଶ ପଡ଼ିବ ବଜ୍ର ବଉଳ, ଏବେ ଫାଟିଯିବ ଭୂମଣ୍ଡଳ।
ଆହା, ଫାଟିଯିବ ଭୂମଣ୍ଡଳ।
ଆହା, ଫାଟିଯିବ
ଭୂମଣ୍ଡଳ।
ଏ ଶ୍ରୀ ଜଗନ୍ନାଥଙ୍କ ରଥ ଚାନ୍ଦୁଆରେ ଲାଗିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କହିଲେ ଆକାଶ ପଡ଼ିବ ବଜ୍ର।
ହଁ।
ଏ ବାପା, ମହାପୁରୁଷ ଅଚ୍ୟୁତ ଏ ଶରୀରକୁ ବାପା ତିନି ଭାବରେ ବ୍ୟକ୍ତ କଲେ।
ହଁ। ଆଚ୍ଛା ଆଚ୍ଛା।
ତିନି ଭାବ କଣ?
କଣ?
କହିଲେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ।
ପାତାଳ।
ଶରୀର ତିନି ଭାଗ ହେଲାଟି।
ହଁ ହଁ।
ତାହେଲେ କିଏ?
କିଏ ସେ?
ଇଏ ମସ୍ତକ ଠାରୁ ଗ୍ରୀବାଦେଶ ପର୍ଯ୍ୟନ୍ତ ହେଲା ସ୍ୱର୍ଗ।
ଆଚ୍ଛା।
ଗ୍ରୀବାଦେଶ ଠାରୁ କଟି ପର୍ଯ୍ୟନ୍ତ ହେଲା ମର୍ତ୍ତ୍ୟ।
ହଁ।
ଇଏ କଟି ଠାରୁ ପାଦ ତଳ ପର୍ଯ୍ୟନ୍ତ ଏ ବାପା ପାତାଳରେ।
ଏ
ରହ। କହିଲେ ବାପା, ଆକାଶ ପଡ଼ିବ ବଜ୍ର, ଅର୍ଥାତ ଇଏ ହେଲା ସ୍ୱର୍ଗ।
ହଁ। ସ୍ୱର୍ଗ।
ବାପାରେ।
ସ୍ୱର୍ଗ।
ତେଣୁ ମର୍ତ୍ତ୍ୟ ଇଏ ହେଲା କଟି।
କଟି।
ତେଣୁ କଟି ଠାରୁ ପାଦ ତଳ ପର୍ଯ୍ୟନ୍ତ ହେଲା ପାତାଳ।
ପାତାଳ।
ଯଦି ବାପା ପ୍ରଭୁଙ୍କର ପାଦ ତଳେ ରହିଲେ, ତାହେଲେ ଇଏ ପାତାଳ ହେଲା କି ନାହିଁ ରେ?
ହଁ।
ତେଣୁ ପ୍ରଭୁଙ୍କର ପାଦ ତଳେ ରହିଲେ ବୋଲି ବାପା ପାତାଳ।
ଆଚ୍ଛା ଆଚ୍ଛା।
ବଳି ରହିଲେ ଟି।
ହଁ।
ମୋର କଦମ୍ବ। ତେଣୁ ବାପା ହେଲା କଣ?
କଣ ହେଲା?
ବଳି ଆଜ୍ଞା ଅଭିମାନ ଡାକୁଛନ୍ତି, ହେ ପ୍ରଭୁ, ମୋ ସହିତ କାହିଁକି ଛଳନା କଲେ?
ପ୍ରଭୁ, ଆଚ୍ଛା।
ହଁ।
ହଁ।
ଦେଖନ୍ତୁ ଆଜ୍ଞା, ପାଦ ତଳେ ରହିଛନ୍ତି, ହେଲେ ପ୍ରଭୁଙ୍କୁ ଆଜ୍ଞା ଅଭିଶାପ ଦେଲେ।
ହଁ। ହଁ। ବେଶ।
କଣ କହିଲେ?
କଣ?
କହିଲେ ପ୍ରଭୁ, ମୁଁ ଦାନର ସ୍ୱରୂପ ଆଜି ଦେଉଥିଲି, ମତେ ଛଳନା କଲେ।
ଆଚ୍ଛା।
ହଁ।
ହଁ।
ବାଣୀ ସୌରଭ ଅର୍ଜୁନ ଚରଣ ମାରି କଲେ ଖିଳା ଗୋଟେ ପଦ।
ବେଶ।
କଣ କହିଲେ?
ହଁ।
କହିଲେ ପ୍ରଭୁ, ଏହା ହେଲା କି, ଏହା ହେଲା କି, ଏବେ ବିଚାର କେ ଶୋଭା ଦେଲ କି?
ଏହା ହେଲା କି,
ଚାପିଲ ଦାତା ଶୂନ୍ୟ କଲ।
ଆଉ ବଳିକି ଚାପିଲ ଦାତା ଶୂନ୍ୟ କଲ।
ଆହା, ବଳିକି ଚାପିଲ ଦାତା ଶୂନ୍ୟ କଲ।
ଆଉ ବଳିକି ଚାପିଲ ଦାତା ଶୂନ୍ୟ କଲ।
ଏବେ ଗ୍ରହିତାଠୁ ବଡ଼ ହେଲ କି?
ଏହା ହେଲା କି?
ଆଉ
ଏହା ହେଲା କି ଶୋଭା ବିଚାର ଶିକ୍ଷା ହେଲା କି?
ଆହା ଆଉ ଜୟ ଜୟ ଜଗନ୍ନାଥ ହେ ନୀଳ ସିନ୍ଧୁବାସୀ।
ଏହା ହେଲା କି?
ଜୟ ଜୟ ଜଗନ୍ନାଥ ହେ କମଳା ବିଳାସେ।
ଏହା ହେଲା କି?
ଆଉ ଜୟ ଜୟ ଜଗନ୍ନାଥ ହେ ଦୀନ ଜନ ହରି।
ଏହା ହେଲା କି?
ଆଉ ଜୟ ଜୟ ଜଗନ୍ନାଥ ହେ ଦୀନ ଜନ ହରି।
ଏହା ହେଲା କି?
ଆଉ ଜୟ ଜୟ ଜଗନ୍ନାଥ ହେ ଶଙ୍ଖ ଚକ୍ରଧାରୀ।
ଏହା ହେଲା କି?
ଭକତ ବତ୍ସଳ ହରି ହେ ଭକତ ଜୀବନ।
ଏହା ହେଲା କି?
ଭକତଙ୍କ ପାଇଁ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ।
ଏହା ହେଲା କି?
ଆଉ ମୃଗିଣୀ ରକ୍ଷା କଲ ପ୍ରଭୁ ବନେ ପଡୁ ପଡୁ।
ଏହା ହେଲା କି?
ଗଜକୁ ହେ ରକ୍ଷା କଲ ଜଳେ ବୁଡୁ ବୁଡୁ।
ଏହା ହେଲା କି?
ଭରତିଆକୁ ରକ୍ଷା କଲ ଶୁନେ ଉଡୁ ଉଡୁ।
ଏହା ହେଲା କି?
ଦ୍ରୌପଦୀକି ରକ୍ଷା କଲ ପ୍ରଭୁ ଧୂସା ଭେଡୁ ଭେଡୁ।
ଏହା ହେଲା କି?
ମୋ ବେଳକୁ ପ୍ରଭୁ କିମ୍ବା ହେଲ ଏତେ ଗଡୁ।
ଏହା ହେଲା କି?
ଆଉ କପଟ କରିବା ପାଇଁ ହେ ନାହିଁ ପ୍ରୟୋଜନ।
ଏହା ହେଲା କି?
ଏବେ ପ୍ରଭୁଙ୍କ ପାଦ କଞ୍ଜେ ରହିଥାଉ ମନ।
ଏହା ହେଲା କି?
ଏବେ କପଟ କରିବା ପାଇଁ ହେ ବେଳ କାଳ ନାହିଁ।
ଏହା ହେଲା କି?
ସମୟର ସ୍ରୋତ ପରା ଯାଉଅଛି ବହି।
ଏହା ହେଲା କି?
ଏହା ହେଲା କି?
କି ସଭା ବିଚାର ଶିକ୍ଷା ହେଲା କି?
ଏ ବାପା, ଏଣୁ ରାଜା ବଳି ପ୍ରଭୁଙ୍କୁ ଆଜ୍ଞା ଅଭିଶାପ ଦେଲେ।
ଅଭିଶାପ ଦେଲେ।
କଣ କଲେ?
କଣ ଦେଲେ?
କହିଲେ, ପ୍ରଭୁ ମୋ ସହିତ ଛଳନା କରି ମୋ ଠାରୁ ତିନି ପାଦ ଭୂମି ମାଗିଲେ,
ମାଗିଲ।
ସେଇଥିପାଇଁ ପ୍ରଭୁ କଳି ଯୁଗରେ ତୁମର ପାଦ ରହିବ ନାହିଁ। ହେ ହେ ହେ। ଏ ବାପା, ବାପା, ଏକଥା ସତ ଆଜ୍ଞା, ଏକଥା ସତଟି। ମୋ ବାପା ସବୁ ଜାଣିଛନ୍ତି।
ପଚାରନି, ଲାଗିଛି ଲାଗିଛି।
ମୋ ସାର୍ ରାଗିଛନ୍ତି, ମୋ ସାର୍ ରାଗିଛନ୍ତି ମୋ ଉପରେ। ହଁ, ପଣ୍ଡିତ କଦମ୍ବ ଲକ୍ଷ୍ୟ କରିବେ ଆଜ୍ଞା।
ହଁ।
ତେଣୁ ସେଦିନ ଇଏ ପ୍ରଭୁଙ୍କର ପାଦକଞ୍ଜରେ ରହିଲା ଯେ କି ବଳି।
ବଳି ବଳି।
କହିବାର ବାପା ତାତପର୍ଯ୍ୟ।
ହଁ।
ତେଣୁ ସେଦିନ ପ୍ରଭୁଙ୍କର ପାଦକଞ୍ଜକୁ ଧୌତ କଲେ ବାପା କୈବର୍ତ୍ତ।
ହଁ।
ଗୋଲା ବାପା ସତ୍ୟ।
ବେଶ।
ଆସିଲା ତ୍ରେତୟା।
ତ୍ରେତୟା। ତ୍ରେତୟା, ତ୍ରେତୟା।
ଇଏ ତ୍ରେତୟା ଯୁଗରେ ସେ ପ୍ରଭୁଙ୍କର ପାଦକଞ୍ଜକୁ ଆଉ ଜଣେ ଧୋଇଲେ।
ହଁ। ଆଉ ଜଣେ ଧୋଇଲେ।
ସେଇ ଭକ୍ତ ବାପା ନା।
ହଁ, ସେ କିଏ?
ଏ ବାପା।
ହଁ।
ଆଉ ଗୋଟେ ପଦ ପ୍ରଭୁଙ୍କର ପାଦକଞ୍ଜରେ।
ଆଚ୍ଛା ଆଚ୍ଛା।
କଣ କହିଲେ ବାପା?
କଣ କହିଲେ?
ହଉ ମୋର ଧୀମନ୍ତ, ବନ୍ଦ କରିବା। ହଉ ମୋର ଧୀମନ୍ତ ସାଗର।
ମୋର ଧୀମନ୍ତ ସାଗର।
ହଉ ମୋର ଧୀମନ୍ତ ସାଗର।
ମୋର ଧୀମନ୍ତ ସାଗର।
ଆଉ ଏହି ଠାରୁ ଯାହା ନ୍ୟାୟ ହେବ କାରବାର ମୋର ଧୀମନ୍ତ।
ଧୀମନ୍ତ ସାଗର।
ଏବେ ଦୋଷ ଥିଲେ କ୍ଷମା ଦେବେ।
ହଁ।
ଆଉ ଏବେ ଦୋଷ ଥିଲେ କ୍ଷମା ଦେବେ।
ଜାଗା।
ଏବେ ଦୋଷ ଥିଲେ କ୍ଷମା ଦେବେ।
ହଉ ହଉ।
ଇଏ ଯୋଡୁ ଅଛି କର ମୋର ଧୀମନ୍ତ। ଆଉ ମୋର ଧୀମନ୍ତ। ମୋର ଆଉ ମୋର ଯାଅ। ଏବେ ଦୋଷ ଥିଲେ କ୍ଷମା ଦେବେ, ଆଉ ଯୋଡ଼ି ଅଛି। ହଉ, ଯାହା ହଉ। ଏ ହଉ ମୋର ଧୀମନ୍ତ ମୋର। ମୋର ଧୀମନ୍ତ, ହଉ ମୋର ଧୀମନ୍ତ। ଏ ଧୀରେ ଧୀରେ ଧୀରେ। ବାପା ବୟୋଜ୍ୟେଷ୍ଠ ଗୁରୁ ପୂଜାସ୍ପଦ ଆସି ବାପା ଉପସ୍ଥିତ ରହିଲେଣି। ତେଣୁ ଆମର ସମୟ ଅତିବାହିତ ନ କରି ବାପା ଆମର ଗନ୍ତବ୍ୟ ପଥରେ ବାପା ପଥିକ ହେବା। ତେଣୁ ଏ ସଂସାର ମଧ୍ୟରେ ବାପା ସମସ୍ତେ ଆସିଛନ୍ତି, ବାପା ସମସ୍ତେ ଯିବା।
ଯିବା।
ତେଣୁ ଆମଠାରୁ
ମୁଁ ଯିବିନି କିନ୍ତୁ। ତମେ ଯୋଉ କହୁଛ ମୁଁ ଯିବିନି, ମୋର 150 ବର୍ଷ ଆୟୁଷ।
ଆଉ ତମର 150 ବର୍ଷ ପୁଅ 200 ବର୍ଷ ସୁନା।
ହଁ।
ହଁ, ନାଇଁ, ଗୁରୁ କହିଛନ୍ତି ଆମର।
ଆଉ
ହଜାରେ ବା।
ତେଣୁ ମୋ ପଣ୍ଡିତ କଦମ୍ବ, ଏ ମୋହମାୟା ସଂସାର ମଧ୍ୟରେ ସମସ୍ତେ ଆସିଛେ ବାପା।
ଆଚ୍ଛା।
ସମସ୍ତେ ନିଶ୍ଚୟ ଯିବା।
ବେଶ।
କାହିଁକି?
କାହିଁକି?
ଭାଗବତ ଆପଣମାନଙ୍କର ପ୍ରମାଣ କରନ୍ତି।
ହଁ ହଁ।
କଣ କହିଲେ ବାପା?
କଣ?
କହିଲେ, ଏଇ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଏବେ ଦେବତା ହୋଇଲେ ମରହି।
ହଉ। ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଏ ବାପା, ତେଣୁ ସମସ୍ତେ ବାପା ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ।
ଆଚ୍ଛା।
ଜଗତଗୁରୁ ବାପା ଆପଣମାନଙ୍କର ଶଙ୍କରାଚାର୍ଯ୍ୟ କହିନାହାନ୍ତି? କହିଲେ, ଯାବତ ଜନମ ତାବତ ମରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପୁନରପି ଜନନୀ ଜଠରେ ଶୟନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏଇ ତେଣୁ ସମସ୍ତେ ଜନ୍ମ ହୋଇଛେ, ମୃତ୍ୟୁ ତାର ସୁନିଶ୍ଚିତ। ଆଉ ବୋଧେ ଭାଗବତ ଲେଖିଲେ ନା କଣ?
କଣ?
କହିଲେ, ଜନ୍ମ ହୋଇଲେ ଘଟେ ମୃତ୍ୟୁ, ଏବେ ଜନ୍ମ କେବଳ ମୃତ୍ୟୁ ହେତୁ।
ଜନ୍ମ କେବଳ ମୃତ୍ୟୁ ହେତୁ, ଜନ୍ମ କେବଳ ମୃତ୍ୟୁ ହେତୁ।
ଏବେ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ସଙ୍ଗେ କିମ୍ବା
ଡରି।
ତେଣୁ ସମସ୍ତେ ଆଜ୍ଞା ଆସିଛେ, ସମସ୍ତେ ଯିବା।
ଆଚ୍ଛା।
ବାପା, ତେଣୁ କେହି ମନ ମଧ୍ୟରେ ଦୁଃଖ ପ୍ରକାଶ କରିବା ନାହିଁ।
ଆଚ୍ଛା।
ତେଣୁ ବାପା, ଆଜକୁ ଏକ ବର୍ଷ ହେଲା। ଏକ ବର୍ଷ ପୂର୍ବରୁ ଆଜ୍ଞା, ମାସେ 2 ମାସ ପୂର୍ବରୁ ମୁଁ ଆଜ୍ଞା ଆସିଥିଲି ବାପା ସାରଙ୍କ ଗ୍ରାମକୁ।
ହଁ ହଁ।
ଖଜୁରିଆ ଆଜ୍ଞା।
ମାଛ ନେଇକି ଯାଉଥିବ ତ?
ଯେଉଁ ଅକ୍ଷୟ ଭାଇ ଆଜ୍ଞା, ସେ ତାଙ୍କରି କାର୍ଯ୍ୟକୁ ଆଜ୍ଞା ମୁଁ ଆସିଥିଲି। ଯେଉଁ ବାପା ଆଜ୍ଞା ଯାଇଥିଲେ, ମୁଁ ସେଇଠି ଆଜ୍ଞା ତାଙ୍କ ସହିତ ଦେଖା ହେଇଥିଲି।
ହଁ ହଁ
ଦୁଇ ପଦ କଥା ମଧ୍ୟ ହୋଇଥିଲି।
ହଁ ହଁ।
ବଡ଼ ଦୁଃଖର କଥା ବାପା, ମୁଁ ଆଜି ଆଜ୍ଞା ସେଇ କାର୍ଯ୍ୟରେ ଆସିଛି।
ହଁ ହଁ।
ଯେଉଁ ବାପାଙ୍କ ସହିତ ମୁଁ କଥା ହେଇଥିଲି ଆଜି, ସେ ବାପାଙ୍କର କାର୍ଯ୍ୟ ପାଇଁ ମୁଁ ଆଜି ଆସିଛି।
ଆଚ୍ଛା।
ବଡ଼ ଦୁଃଖର କଥା ବାପା, ଆଜି ଆମମାନଙ୍କ ଗହଣରେ ବାପା ନାହାନ୍ତି।
ନା ନା।
ତେଣୁ ଆମଠାରୁ ସେ ଚାଲି ଯାଇଛନ୍ତି।
ଆଚ୍ଛା।
ତେଣୁ ଆମେ ତ ବାପା ସେ ପରମାତ୍ମାଙ୍କର ଅମରତ୍ୱ ପ୍ରଦାନ କରିବା ପାଇଁ ସେ ପ୍ରଭୁଙ୍କର ପାଦକଞ୍ଜରେ ବାପା ପ୍ରଣିପାତ ଜଣାଇଛେ। ହେ ପ୍ରଭୁ ପରମ ବ୍ରହ୍ମ ଜଗତର ଠାକୁର ଲୀଳାମୟ ପୁରୁଷ, ଆଜି ସେ ପରମାତ୍ମାକୁ ପାଦକଞ୍ଜରେ ବାପା ସ୍ଥାନ ଦିଅନ୍ତୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ହେ ମୋ ପଣ୍ଡିତ ମଣ୍ଡଳୀ, ଏ ସଂସାର ମଧ୍ୟରେ ପ୍ରଭୁ ନାମ ହେଉଛି ସାର।
ସାର।
ଯେଉଁଥିପାଇଁ ଆଉ ଗୋଟେ ପଦ ଡାକି ଆମର ଗନ୍ତବ୍ୟ ପଥର ପଥିକ ହବା।
ହଁ ହଁ।
କହିଲେ, ଆସ କିଏ ଯିବ,
ହଉ।
ଏବେ ହରି ନାମ ଡଙ୍ଗା ଯାଉଛି।
ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଆହା ବସିଥିବେ ଶ୍ୟାମ ଘନ, ଆହା
ବସିଥିବେ ଶ୍ୟାମ ଘନ।
ଆହା ଆସ ନାବିକ ଡାକୁଛି,
କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ତେଣୁ ମୋ ବାପା, ଏ ଯୋଉ ହରିନାମ ଆଜି ଯାଉଛି ବା ସଂକୀର୍ତ୍ତନ ହେଉଛି, ଏ ନାମ ମଧ୍ୟରେ ଆଜ୍ଞା କିଏ କିଏ ପାର ହବା?
ଆଚ୍ଛା। କିସେ?
କହିଲେ, ଯୁବା ବୃଦ୍ଧା ନର ନାରୀ ଏବେ ଆସ ସର୍ବେ ହବା ପାରି। ଆହା
ଆସ ସର୍ବେ ହେବା ପାରି, ଆସ ସର୍ବେ ହେବା ପାରି।
ଆହା ଯୁବା ବୃଦ୍ଧା ନର ନାରୀ ଆସ ସର୍ବେ ହବା ପାରି।
ଆହା ଆସ ସର୍ବେ ହେବା ପାରି, ଆସ ସର୍ବେ ହେବା ପାରି।
ଆହା ବସିଥିବେ ଶ୍ୟାମ ଘନ,
ଆହା ବସିଥିବେ ଶ୍ୟାମ ଘନ।
ଆସ ନାବିକ ଡାକୁଛି,
କିଏ ଯିବ, ହରି ନାମ ଡଙ୍ଗା ଯାଉଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଜୟ ଜୟ ଦୀନବନ୍ଧୁ ନବ ଜଳଧର,
ଆସ କିଏ ଯିବ,
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର।
ଆସ କିଏ ଯିବ,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଆସ କିଏ ଯିବ, ଆସ କିଏ ଯିବ,
କାହିଁକି ଆସିଛୁ ମନ କିସ ନେବା ପାଇଁ?
ଆସ କିଏ ଯିବ,
ଆସିଛୁ ଲଙ୍ଗଳା ହୋଇ ଏ ଯିବୁ ଶୂନ୍ୟ ହୋଇ।
ଆସ କିଏ ଯିବ,
ଭାଇଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁ।
ଆସ କିଏ ଯିବ,
ଆପେ ଯୁଗ ଯାଏ ପର ଲାଗି କାନ୍ଦୁ।
ଆସ କିଏ ଯିବ?
ଏବେ ଗୁରୁଜନ ମାନଙ୍କୁ ମୋ କରେ ନିବେଦନ।
ଆସ କିଏ ଯିବ?
ହରିବୋଲ ସଙ୍ଗତରେ ହୁଳହୁଳି ସ୍ୱର୍ଣ୍ଣ।
ଆସ କିଏ ଯିବ?
ହରିବୋଲ ହୁଳହୁଳି ମୋ ସଙ୍ଗେ ନେବି ନାହିଁ।
ଆସ କିଏ ଯିବ?
ମଙ୍ଗଳ କରିବେ ପରା ବ୍ରହ୍ମାଣ୍ଡ ଗୋସାଇଁ।
ଆସ କିଏ ଯିବ?
ହରିବୋଲ ହୁଳହୁଳି ହେ ଯେତେ ଦୂର ଯାଏ।
ଆସ କିଏ ଯିବ?
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆସ କିଏ ଯିବ?
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ,
ଆସ କିଏ ଯିବ?
ସେ ସ୍ଥାନକୁ ବୋଲିବା ଗୋଲେକ ବୃନ୍ଦାବନ।
ଆସ କିଏ ଯିବ?
ଆଉ ଥରେ ଦାସ ଝିଅ କରେ ନିବେଦନ।
ଆସ କିଏ ଯିବ?
ହରିବୋଲ ସଙ୍ଗତରେ ହୁଳହୁଳି ସ୍ୱର୍ଣ୍ଣ।
ଆସ କିଏ ଯିବ?
ଆହା।
ନାମ ଡଙ୍ଗା ଯାଉଛି, ଆସ କିଏ ଯିବ? ହରି ନାମ ଡଙ୍ଗା ଯାଉଛି।
ଏବେ ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବାଜିବ ମୃଦଙ୍ଗ ଆଉ ବାଜିବ ଝଞ୍ଜାଳି। ଶୁଭୁଥିବ ହରିବୋଲ, ଥିବ ହୁଳହୁଳି, ଶୁଭୁଥିବ ହରିବୋଲ, ଥିବ କରତାଳି। ପରମାତ୍ମା ଅଧିକାରୀ ଦାସଙ୍କର ଆତ୍ମା ଯାଉ ବୈକୁଣ୍ଠ ଚଳି ସର୍ବ ବୋଲ ଆନନ୍ଦ ଗବା।